Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲରେ ଆମେ ଆପଣମାନଙ୍କର ସିଟି ଏକ୍ଜାମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଡିସ୍କସନ୍ ଆମେ କରୁଥିଲେ। ତ ଫାର୍ଷ୍ଟ ଆମେ ମ୍ୟାଥମେଟିକ୍ସକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସୋସିଆଲ ସାଇନ୍ସକୁ ମଧ୍ୟ ଆମେ ଆମରି ଚ୍ୟାନେଲରେ କମ୍ପ୍ଲିଟ୍ କରିବା ପାଇଁ ପ୍ଲାନ୍ ରଖିଛୁ। ବର୍ତ୍ତମାନ ଆମେ ଆପଣଙ୍କର ସିଟି ଏକ୍ଜାମର ପ୍ରିଭିୟସ୍ ଇୟର୍ର ସାଇନ୍ସ ପାର୍ଟଟାକୁ ମଧ୍ୟ କମ୍ପ୍ଲିଟ୍ କରିବୁ ବୋଲି ପ୍ଲାନ୍ ଆଣିଛୁ। ବୁଝିହେଲା କି ଫ୍ରେଣ୍ଡସ୍? ତ ସାଇନ୍ସ ପାର୍ଟରେ ଯେତେ ବି ଯେଉଁ ବି 15ଟି କ୍ୱେଶ୍ଚିନ୍ ଆପଣଙ୍କ ସାଇନ୍ସ ପାର୍ଟରୁ ଆସିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସେଥିରୁ ଆସିବ। ବୁଝିଲେ ଫ୍ରେଣ୍ଡ? ଯେତେ ବି କ୍ୱେଶ୍ଚିନ୍ ଆପଣଙ୍କର ସିଟି ଏକ୍ଜାମ୍ ପାଇଁ ମୋଷ୍ଟ 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ସାଇନ୍ସ ପାର୍ଟରୁ ଆସିବ, ଯେଉଁଟାକ ଅଧିକ ଆପଣଙ୍କ କନଫ୍ୟୁଜନ୍ ମଧ୍ୟ କରାଇଥାନ୍ତି। ବୁଝିଲେ ଫ୍ରେଣ୍ଡସ୍? ତ ତାପରେ ଚାଲନ୍ତୁ, ଆମେ ସେଥିପାଇଁ ସାଇନ୍ସ ପାର୍ଟଟାକୁ ଆମର କ'ଣ କରିବା ନା ଏଇ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ପ୍ରୋଭାଇଡ଼ କରିବୁ, ଯାହାଦ୍ୱାରା ଆପଣଙ୍କୁ ଡାଇରେକ୍ଟ ପ୍ରିଭିୟସ୍ ଇୟର୍ରେ ଯେତେଟା ବି 15ଟା ଲେଖେ କ୍ୱେଶ୍ଚିନ୍ ଯେଉଁ ପ୍ରତି ସେଟ୍ରେ ଆସିଥିଲା, ତାକୁ ଇଜିଲି ଆମେ ଏଇଠି କ'ଣ କରିବା ନା ଡିସ୍କସନ୍ କରିବା ଏବଂ ତାର ଆନ୍ସର୍ ସେଗୁଡ଼ାକ ମଧ୍ୟ ଇଜିଲି ଆପଣ ପାଇପାରିବେ। ବୁଝିଲେ ଫ୍ରେଣ୍ଡସ୍? ତ ସେହିପରି ଆମେ ଚାଲନ୍ତୁ ବର୍ତ୍ତମାନ ଆମର ଷ୍ଟାର୍ଟ କରିବା। ଆମେ ଆଜି ଫାର୍ଷ୍ଟ ସେଟ୍ଟାକୁ ନେଇଛୁ। ଫାର୍ଷ୍ଟ ସେଟ୍ରେ କ'ଣ ରହିଛି ଏଠି ଦେଖିଦେବା ଚାଲନ୍ତୁ, କେତୋଟି କ୍ୱେଶ୍ଚିନ୍ ଆମେ ଏଇଟା ଫାର୍ଷ୍ଟ ସେଟ୍ରୁ ଦେଖିନେବା। ଚାଲନ୍ତୁ, ଆମର ଏଇ 15ଟି କ୍ୱେଶ୍ଚିନ୍ ଦେଖିଦେବା। ଫାର୍ଷ୍ଟ ଆଗ ଗୋଟେ ସର୍ଟ ଭ୍ୟୁ ପକେଇଦେବା। ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଫାର୍ଷ୍ଟ 15ଟି କ୍ୱେଶ୍ଚିନ୍ରେ ବିଭିନ୍ନ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ବାୟୋଲୋଜିକାଲ କ୍ୱେଶ୍ଚିନ୍ ଆସୁଛି ଏବଂ ଫିଜିକାଲ ସାଇନ୍ସର ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସୁଛି। ତ ଚାଲନ୍ତୁ, ଆମେ ଏଥିରେ ଯେଉଁ ମିସେଲେନିୟସ୍ କ୍ୱେଶ୍ଚିନ୍ ଅଛି, ଆମେ ସେଗୁଡ଼ାକ ଫାର୍ଷ୍ଟ ସଲ୍ଭ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଆପଣ ଦେଖନ୍ତୁ, ଏଠି ଫିଜିକାଲ ସାଇନ୍ସର ଏଠି କ୍ୱେଶ୍ଚିନ୍ଟି ଆପଣଙ୍କୁ ଏଠି ଫାର୍ଷ୍ଟ ଦେଲା। ଫାର୍ଷ୍ଟ ଏଠି ଆପଣଙ୍କର ଫିଜିକ୍ସର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଏଠି ଆମେ ଡିସ୍କସନ୍ କରିବା। ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଏଇଟା। ବୁଝିଲେ କି ଫ୍ରେଣ୍ଡସ୍? ଚାଲନ୍ତୁ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା। The thermal radiation from a hot body travels in vacuum with a velocity of. Friends, ଏଠି କ'ଣ କଲା ଦେଖନ୍ତୁ, ଥର୍ମାଲ ରେଡିଏସନ୍। ଥର୍ମାଲ ରେଡିଏସନ୍ ମାନେ କ'ଣ? ମାନେ ଗୋଟେ ବଡି, ଗୋଟେ ହଟ୍ ବଡି ଆମେ ଗୋଟେ କନସିଡର କରିବା, ଗୋଟେ ବଡି ଏଇଟା ଗୋଟେ ନେବା, ଲେଟ୍ ଇଟ୍ ବି ଏ, ଗୋଟେ ଏଇଟା ଗୋଟେ ବଡି ନେବା, ଏଇଟା ହଟ୍ ଅଛି। ତ ଏଥିରୁ କ'ଣ ହେଲା ନା ଆମେ ହଟ୍ ଥିଲେ କ'ଣ ନା ଏଥିରୁ ରେଡିଏସନ୍ ବାହାରେ। କ'ଣଟା ବାହାରେ ନା ଏଟା ରେଡିଏସନ୍ ଏଥିରୁ ସବୁବେଳେ ବାହାରେ। ତ ସେ ରେଡିଏସନଟା ଯେଉଁ ବାହାରିବ ବା ସେ ଯେଉଁ ଉତ୍ତାପଟା ଯେଉଁଟା ବାହାରେ ଆମ ସେ ରେଡିଏସନଟା, ସେଇଟା ଭ୍ୟାକ୍ୟୁମ୍ରେ କେତେ ଭେଲୋସିଟିରେ ଟ୍ରାଭେଲ୍ କରେ। ବୁଝିଲେ ଫ୍ରେଣ୍ଡସ୍? ଭ୍ୟାକ୍ୟୁମ୍ ମାନେ କ'ଣ? ଖାଲି ସ୍ପେସ୍। ଭ୍ୟାକ୍ୟୁମ୍ ମାନେ ଖାଲି ସ୍ଥାନରେ ସେ କେତେ ସ୍ପିଡ୍ରେ ଏଇ ଯେଉଁ ରେଡିଏସନଟି ଯାଉଛି, ଏଗୁଡ଼ାକ ହେଉଛି କ'ଣ ନା ଆମେ ରେଡିଏସନ୍ ବୋଲି କହିପାରିବା। ବୁଝିଲେ କି ଫ୍ରେଣ୍ଡ? ଏଇ ରେଡିଏସନ୍ ଗୁଡ଼ା ସବୁ କୁହାଯାଇପାରିବ। ଏଇଟା ଗୋଟେ ହଟ୍ ବଡି ଏବଂ ଏଥିରୁ ଯେଉଁଗୁଡ଼ା ଦେଖନ୍ତୁ ରେଡିଏସନ୍, ଗୋଟେ ପିକ୍ଚରରେ ଆପଣ ଜଷ୍ଟ ବୁଝିବା ପାଇଁ ଚେଷ୍ଟା କରିଛି। ତ କ'ଣ କରିବେ ନା ଏଇଗୁଡ଼ା ଯେଉଁ ରେଡିଏସନ୍ ଗୁଡ଼ାକ, ଏଇଟା ଭ୍ୟାକ୍ୟୁମ୍ରେ ୟାର ଭେଲୋସିଟି କେତେ ରହିବ? ଭେଲୋସିଟି ମାନେ କ'ଣ? ୟାର ବେଗ। ବୁଝିଲେ ଫ୍ରେଣ୍ଡସ୍? ୟାର ବେଗ କେତେ ରହିବ? ଭେଲୋସିଟି ମାନେ ହେଉଛି ବେଗ। ତ ଏ ଭ୍ୟାକ୍ୟୁମ୍ରେ ମାନେ ଖାଲି ସ୍ଥାନରେ, ଯେଉଁଟା ଭ୍ୟାକ୍ୟୁମ୍ କହୁଛି ମାନେ ଖାଲି ସ୍ଥାନ, ଖାଲି ସ୍ଥାନରେ ବା ଖାଲିରେ ଆପଣଙ୍କର ଏ ଯେଉଁ ରେଡିଏସନ ସ୍ପିଡ୍ କେତେ ରହିବ। ତ ଫ୍ରେଣ୍ଡ, ଜାଣି ଏଇଟା ମନେ ରଖନ୍ତୁ, ଯେକୌଣସି ବି ବଡି ନିଅନ୍ତୁ ଏବଂ ସେଥିରୁ ଯଦି ଆପଣଙ୍କ ଯେକୌଣସି ବି ରେଡିଏସନ ଆସିଲା, ତା ଆପଣଙ୍କର ଲାଇଟ୍ ସ୍ପିଡ୍ରେ ହିଁ କେବଳ କ'ଣ କରିବ ନା ମୁଭ୍ କରିଥାଏ। କେତେ ସ୍ପିଡ୍ରେ ଯାଇଥାଏ ନା ଲାଇଟ୍ ସ୍ପିଡ୍ରେ ହିଁ ସେ କ'ଣ କରିଥାଏ ନା ମୁଭ୍ କରିଥାଏ। ବୁଝିଲେ ଫ୍ରେଣ୍ଡ? ତ ଲାଇଟ୍ ସ୍ପିଡ୍ରେ ସେ ମୁଭ୍ କରିଥାଏ। ତ ଫାର୍ଷ୍ଟ ଆମକୁ ଜାଣି ରଖିବାକୁ ପଡ଼ିବ ଲାଇଟ୍ ସ୍ପିଡ୍ଟି କେତେ ରହୁଛି। ଲାଇଟ୍ ସ୍ପିଡ୍ ହେଉଛି ଆପଣଙ୍କର କେତେ ନା 3 ଲାଖ କିଲୋମିଟର ପର ସେକେଣ୍ଡରେ ଲାଇଟ୍ ସ୍ପିଡ୍ ଯାଏ, ମାନେ 3 lakh kilometer, 3 into 10 to the power 5, sorry, 3 into 10 to the power 5 kilometer per second। ମାନେ ଗୋଟେ କିଲୋମିଟରକୁ ସେ 3 ଲକ୍ଷ କିଲୋ, ଗୋଟେ ସେକେଣ୍ଡରେ ସେ 3 ଲକ୍ଷ କିଲୋମିଟର ଲାଇଟ୍ ଆପଣଙ୍କର କ'ଣ ନା ସ୍ପିଡ୍ରେ ଯାଏ। ବୁଝିଲେ ଫ୍ରେଣ୍ଡସ୍? ତ ଯେଉଁଟା ବେଳେବେଳେ ଆପଣଙ୍କ ଏଠି କିଲୋମିଟର ଆପଣ ମିଟର ମଧ୍ୟ ଯଦି କନଭର୍ଟ କରିଦେବ, ସେଇଟା କ'ଣ ହେବ ନା 3 ଇଣ୍ଟୁ ମିଟର ହେଲେ ଆପଣଙ୍କ କେତେ ହେବ ନା ଏଠି ଦେଖନ୍ତୁ 5 ଅଛି, କିଲୋମିଟରଟା ମିଟର ହେଲେ 1 କିଲୋମିଟର ଆପଣଙ୍କର କେତେ ହେଇଯିବ ନା 1000 ମିଟର ହେଇଯିବ। ବୁଝିଲେ ଫ୍ରେଣ୍ଡସ୍? 1 କିଲୋମିଟର ଇକ୍ୱାଲ୍ ଆପଣ 1000 ମିଟର। ତ ସେଇ ହିସାବରେ ଏଇଟା କେତେ ହେଇଗଲା? 10 to the power 3 ହେଇଗଲା ମିଟର। ତ 1 kilometer 10 to the power 3, ତ 10 to the power 5 ଅଛି। ସିମ୍ପଲି ଆପଣ ଏଠି ପୁଣି କିଲୋମିଟରଟା ମିଟର ହେଲା ପରେ ପୁଣି ଏଠି ଆପଣ କ'ଣ କରିବେ ନା 10 ଟୁ the power 3ଟେ ଆଡ଼୍ କରିଦେବେ, ସେଟା ମିଟର ହେଇଯିବ, ମିଟର ପର ସେକେଣ୍ଡ। ମାନେ ଏଠି ହେଇଗଲା 3 into 10 to the power 8 meter per second। ଆପଣ ଡାଇରେକ୍ଟ ମଧ୍ୟ ଲେଖିପାରିବେ। ବୁଝିଲେ ଫ୍ରେଣ୍ଡସ୍? 3 ଲକ୍ଷ କିଲୋମିଟରଟା ମଧ୍ୟ ଆପଣ 3 into 10 to the power 8 meter per second କରିପାରିବେ। ତ ସିମ୍ପଲି ଆର ଆନ୍ସରଟି ଆପଣଙ୍କ ଅପସନ୍ ସି, ଯେଉଁଟା ମନେ ରଖନ୍ତୁ, ଯେକୌଣସି ରେଡିଏସନ୍ ବି ଆପଣଙ୍କୁ ଦେଲା, ରେଡିଏସନ୍ ଯଦି ଖାଲି ଦେଲା, ଖାଲି ଖାଲି ବା ମାନେ ଖାଲି ଭ୍ୟାକ୍ୟୁମ୍ ଯଦି କହିଲା, ଭ୍ୟାକ୍ୟୁମ୍ରେ ତା ସ୍ପିଡ୍ କେବଳ ଲାଇଟ୍ ସ୍ପିଡ୍ ସହିତ ରହିବ ସେମ୍। ବୁଝିଲେ ଫ୍ରେଣ୍ଡସ୍? ଯଦି କୌଣସି ଅବଜେକ୍ଟ ତା ଆଗକୁ ଆଣିଲେ ବା କୌଣସି ଅବଜେକ୍ଟ ଥ୍ରୁ ଦେଇ ସେ ଜିନିଷ ବା ରେଡିଏସନଟି ପାସ୍ କଲା, ଦେନ୍ ତାର ଭେଲୋସିଟି ମେ ବି ଡିକ୍ରିଜ୍ ହେଇପାରେ। କ'ଣ ହେଇପାରେ ନା ଡିକ୍ରିଜ୍ ହେଇପାରେ। ବୁଝିଲେ ଫ୍ରେଣ୍ଡ? ତ ଏଇଟା ଭଲସେ କନସିଡର କରୁଥିବେ। ଖାଲି ଭ୍ୟାକ୍ୟୁମ୍ରେ ଆସିଲେ ତାର ଭେଲୋସିଟି କ'ଣ ରହିବ ନା ଲାଇଟ୍ ସ୍ପିଡ୍ ସହିତ ସମାନ ରହିବ। ଲାଇଟ୍ ଯେମିତି ଆମ ପାଖକୁ ଆସି ପହଞ୍ଚୁଛି ସନ୍ରୁ ବା ଯେକୌଣସି ସୋର୍ସରୁ ଆସି ଆମ ପାଖରେ ପହଞ୍ଚୁଛି। ବୁଝିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବାୟୋଲୋଜିକାଲ କ୍ୱେଶ୍ଚନ ଏଠି ଗୋଟେ ଆସିଲା, ବାୟୋର ଗୋଟେ କ୍ୱେଶ୍ଚନ ଦେଇଦେଲା ସେକେଣ୍ଡ ନମ୍ବରରେ। Which among the following option is the first stage of karyokinesis process in a typical eukaryotic cell? ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମନେ ରଖିଦିଅନ୍ତୁ ୟୁକାରିଓଟିକ୍ ସେଲ୍ ଆଉ ପ୍ରୋକାରିଓଟିକ୍ ସେଲ୍ସ କ'ଣ। ୟୁକାରିଓଟିକ୍ ସେଲ୍ସ ଆପଣଙ୍କର ଫ୍ରେଣ୍ଡସ୍ ନା ଆପଣଙ୍କ ପ୍ଲାଣ୍ଟସରେ ଦେଖିବାକୁ ମିଳେ। ପ୍ଲାଣ୍ଟସରେ ୟୁକାରିଓଟିକ୍ ସେଲ୍ସ ଥାଏ ଏବଂ ଯେଉଁ ପ୍ରୋକାରିଓଟିକ୍ ସେଲ୍ସ ଥାଏ, ପ୍ରୋକାରିଓଟିକ୍ ସେଲ୍ସ ଥାଏ, ସେଗୁଡ଼ାକ ଆପଣଙ୍କର କ'ଣ ନା ଆନିମଲ୍ସ ମାନଙ୍କ ଦେହରେ ଦେଖାଯାଏ, ଆନିମଲ୍ସ ମାନଙ୍କ ଦେହରେ ହିଁ ଦେଖାଯାଏ। ବୁଝିପାରିଲେ ଫ୍ରେଣ୍ଡସ୍? ତ ଏଇ ଯେଉଁ ପ୍ରୋକାରିଓଟିକ୍ ୟୁକାରିଓଟିକ୍ ସେଲ୍ସ ଭିତରେ ଆପଣ ଜାଣିଲେ। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ପ୍ରୋକାରିଓଟିକ୍ ବା ୟୁକାରିଓଟିକ୍ ସେଲ୍ସ, ସେମାନଙ୍କ ମଧ୍ୟରେ କ'ଣ ନା ସେଲ୍ ଡିଭିଜନ ହେଇଥାଏ। କ'ଣ ହେଇଥାଏ ନା ଫ୍ରେଣ୍ଡ? ସେଲ୍ ଡିଭିଜନ ହେଇଥାଏ। ସେଥିପାଇଁ ଯାହାଦ୍ୱାରା ବଡିର କ'ଣ ହେଇଥାଏ, ସେଲ୍ ଡିଭିଜନ ଥ୍ରୁରେ କ'ଣ ନା ବଡିର ଗ୍ରୋଥ୍ ହୁଏ। ଆପଣ ଜାଣିଛନ୍ତି ବଡିର କ'ଣ ହୁଏ ନା ଗ୍ରୋଥ୍ ହୁଏ। ସେଲ୍ ଡିଭିଜନ ହେବା ଦ୍ୱାରା ବଡିରେ କ'ଣ ହୁଏ? ଗ୍ରୋଥ୍ ହୁଏ। ତ ସେଇ ଯେଉଁ ସେଲ୍ ଡିଭିଜନ ବିଭିନ୍ନ ପ୍ରକାର ପ୍ରୋସେସରେ ହେଇଥାଏ, ବୁଝିପାରିଲେ ଫ୍ରେଣ୍ଡସ୍? କେତେ ପ୍ରକାର ପ୍ରୋସେସରେ ହେଇଥାଏ। ତ ସେ ୟୁକାରିଓଟିକ୍ ସେଲ୍ ହଉ କି ପ୍ରୋକାରିଓଟିକ୍ ସେଲ୍ ହଉ, ଦୁଇଟାରେ କ'ଣ ହୁଏ ନା ଗୋଟେ କାରିଓକାଇନେସିସ୍ ପ୍ରୋସେସ୍ ହେଇଥାଏ, ଆଉ ଗୋଟେ ବି ସାଇଟୋକାଇନେସିସ୍ ଗୋଟେ ପ୍ରୋସେସ୍ ହେଇଥାଏ। କ'ଣ ହେଇଥାଏ ନା ସାଇଟୋକାଇନେସିସ୍ ପ୍ରୋସେସ୍ ମଧ୍ୟ ଏଠି ଗୋଟେ ସେଥିରେ ହେଇଥାଏ। ତ ଦୁଇ ଟାଇପ୍ର ପ୍ରୋସେସ୍ରେ କ'ଣ ନା ସେଲ୍ ଡିଭିଜନ ବଡିରେ ହେଇଥାଏ। ତ ସେ ଯେଉଁ ଦୁଇଟା ଯାକ ପ୍ରୋସେସ୍ କହିଲା, ସେ କ'ଣ କଲା ନା ଏଠି ବର୍ତ୍ତମାନ ସେ ଆମର ଖାଲି କାରିଓକାଇନେସିସ୍ ପ୍ରୋସେସଟା ଦେଇଦେଇଛି। ସେ ପଚାରିଛି ସେ ଯେଉଁ କାରିଓକାଇନେସିସ୍ ହଉ କିମ୍ବା ସାଇଟୋକାଇନେସିସ୍ ହଉ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟେଜେସ୍ ଦେଇକି ପାସ୍ କରନ୍ତି, ବୁଝିଲେ ଫ୍ରେଣ୍ଡ? ସେ ଯେ ଦୁଇଟା ପ୍ରକାର ପ୍ରୋସେସ୍ରେ ରହିଲା ଆପଣଙ୍କର ସେଲ୍ ଡିଭିଜନ ପ୍ରୋସେସ୍, ସେମାନେ ମଧ୍ୟ ସବ୍ ଡିଭିଜନ ବା ସବସେକ୍ସନରେ ମଧ୍ୟ ଡିଭାଇଡ୍ ହେଇଛନ୍ତି ଏବଂ ସେମାନେ ମଧ୍ୟ କେତେ ଗୁଡ଼ିଏ ଷ୍ଟେଜ୍ ଦେଇକି ପାସ୍ କରନ୍ତି, ବୁଝିଲେ ଫ୍ରେଣ୍ଡ? ଏଠି ଦେଖନ୍ତୁ, ପିକ୍ଚର ମୁଁ ଏଠି ଆପଣଙ୍କୁ ଦେଇଦେଇଛି ଗୋଟେ ପିକ୍ଚର। ଏଠି ମୁଁ ଆପଣଙ୍କର ସାଇଟୋକାଇନେସିସ୍ ପ୍ରୋସେସର ଦେଇଦେଇଛି, ବୁଝିଲେ କି ଫ୍ରେଣ୍ଡ? ତ ଏଠି ଦେଖନ୍ତୁ, ସାଇଟୋକାଇନେସିସ୍ ଯଦି ଗୋଟେ ସେଲ୍ ଡିଭିଜନ ହେଉଛି କେମିତି ହେଉଛି। ଫାର୍ଷ୍ଟ ଦେଖନ୍ତୁ, ଏଠି ଗୋଟେ ସେଲ୍ ନ୍ୟୁକ୍ଲିୟସ୍ ରହିଲା, ନ୍ୟୁକ୍ଲିୟସରୁ ସିମ୍ପଲ ଏଠି ଆଉ ଗୋଟେ ନେକ୍ସଟ ଷ୍ଟେଜକୁ ଆସିଲା, ନେକ୍ସଟ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ ଆସିଲା। ତାପରେ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଜ ଆମେ ଯୋଉଟା ଏଠି କନସିଡର କରୁଛେ ପ୍ରୋଫେଜ୍ ବୋଲିକା, ବୁଝିଲେ ଫ୍ରେଣ୍ଡ? ଫାର୍ଷ୍ଟ ଷ୍ଟେଜ ତାର ପ୍ରୋଫେଜ୍। ପ୍ରୋଫେଜ୍ରେ କ'ଣ ହେଉଛି ନା ନ୍ୟୁକ୍ଲିୟସରେ ସବୁ ତକ ଦେଖନ୍ତୁ, ତା ଭିତରେ ଯେଉଁ ଡିଏନଏ ଆରଏନଏ ଅଛି ସେଗୁଡ଼ା କ'ଣ ହେଉଛି ନା ମାନେ ଧୀରେ ଧୀରେ କ'ଣ ନା ସବ୍ ଡିଭାଇଡ୍ ହେଉଛନ୍ତି। ସବ୍ ଡିଭାଇଡ୍ ହେଲା ପରେ ସେ ଯେଉଁ ଡିଏନଏ ଆରଏନଏ ଦୁଇଟା ଯାକ ଦୁଇଟା ଯେଉଁ କ'ଣ ହୁଅନ୍ତି ନା ଦୁଇଟା ପୋଲାର ପାର୍ଟକୁ ପଳେଇ ଆସନ୍ତି, ସେଲ୍ର ଦୁଇଟା ପୋଲାର ପାର୍ଟକୁ ପଳେଇ ଆସନ୍ତି ଏବଂ ତାଙ୍କ ଭିତରେ କିଛି ଲିଙ୍କେଜ୍ ଥାଏ। ଏବଂ ତାପରେ ଯେଉଁ ଏଇଟା କୁହନ୍ତି ମେଟାଫେଜ୍ ଫେଜ୍ଟାକୁ। ଫାର୍ଷ୍ଟ ହେଲା ଆପଣଙ୍କର ପ୍ରୋଫେଜ୍, ସେକେଣ୍ଡ ଫେଜ୍ଟାକୁ କୁହନ୍ତି ମେଟାଫେଜ୍, ଥାର୍ଡ ଯେଉଁ ଆନାଫେଜ୍ ଫେଜ୍ରେ କ'ଣ ହୁଏ ନା ସେ ଦୁଇଟା ଯାକ ଯେଉଁ ଆପଣଙ୍କର ରହିଲା ଡିଏନଏ ଆରଏନଏ, ସେମାନେ କ'ଣ ରହିଲା ନା ପୁରାପୁରି ନିଜ ସହିତ କନେକ୍ସନ୍ କାଟି ଦିଅନ୍ତି ଏବଂ ଦୁଇଟା ଯାକ ଦୁଇଟା ପୋଲକୁ ହିଁ କ'ଣ କରନ୍ତି ନା ଯାଇକି ଷ୍ଟିକ୍ ହେଇଯାନ୍ତି ବା ଲାଗିଯାନ୍ତି, ଦୁଇପଟେ ଦୁଇଟା ପୋଲ୍ ହେଇଯାନ୍ତି। ଏବଂ ଟିଲୋଫେଜ୍ରେ କ'ଣ ହୁଏ ନା ସେଇ ଯେଉଁ ଡିଏନଏ ଆରଏନଏ ନିଜ ଚାରିପଟେ କ'ଣ କରନ୍ତି ନା ଗୋଟେ କୋଟିଂ ବା ଗୋଟେ ପ୍ରୋଟିନ୍ କୋଟ୍ କ'ଣ କରନ୍ତି ନା କଭର କରିଦିଅନ୍ତି, ଯାହାଦ୍ୱାରା ସେମାନେ ଦୁଇଟା ଯାକ ଦୁଇଟା କ'ଣ କରନ୍ତି ନା ନ୍ୟୁକ୍ଲିୟସରେ କନଭର୍ଟ ହେଇଯାନ୍ତି। ତ ଦେଖନ୍ତୁ, ଏଠି ଗୋଟେ ନ୍ୟୁକ୍ଲିୟସରୁ କେମିତି ଦୁଇଟା ନ୍ୟୁକ୍ଲିୟସରେ ଆମେ ଏଠି କନଭର୍ଟ କରିପାରିଲେ, ସରି, ଯୋଉଟା ହେଇଯାଉଛି। ତ ସେଇ ପ୍ରୋସେସଟା ଦେଖନ୍ତୁ କେତେ ପ୍ରକାର ଷ୍ଟେଜେସରେ ଦେଇକି ଆସୁଛି। ତ ସେଇ ଷ୍ଟେଜ୍ ମାନଙ୍କ ବିଷୟରେ ସେ ଆଜି କୋଶ୍ଚିନ୍ଟା ପଚାରିଛି। ତ ପଚାରିଛି କ'ଣ ନା ଏଠି କାଇରୋକାଇନେସିସ୍ ପ୍ରୋସେସରେ ଯେଉଁ ଫାର୍ଷ୍ଟ ଷ୍ଟେଜଟି ଆପଣଙ୍କର କ'ଣ ଦେଖନ୍ତୁ, କାରିଓକାଇନେସିସ୍ ପ୍ରୋସେସରେ ଆପଣ ଫାର୍ଷ୍ଟ ଷ୍ଟେଜ ଦେଖନ୍ତୁ, ଏଠି ଅପସନ୍ ଦେଇଦେଇଛି ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍, ପ୍ରୋଫେଜ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମନେ ରଖିଦିଅନ୍ତୁ, ଫାର୍ଷ୍ଟ ଫେଜ୍ ଆପଣଙ୍କର ରହିବ ପ୍ରୋଫେଜ୍, ସେକେଣ୍ଡ ଆପଣଙ୍କର ଆସିବ ମେଟାଫେଜ୍, ଥାର୍ଡ ଆସିବ ଆନାଫେଜ୍ ଏବଂ ଫୋର୍ଥ ଆସିବ ଟିଲୋଫେଜ୍। ତ ସିମ୍ପଲି ସେ ଏଠି ପଚାରିଛି ଫାର୍ଷ୍ଟ ଷ୍ଟେଜ୍, ତ ଆପଣ ଅପସନ୍ ଡିଟା ଏଠି ଦେଇଛି ପ୍ରୋଫେଜ୍। ପ୍ରୋଫେଜ୍ ଆପଣଙ୍କର ହେଉଛି ଫାର୍ଷ୍ଟ ଷ୍ଟେଜ୍। ଏଇଟା ହେଲା ଫାର୍ଷ୍ଟ, ଏଇଟା ହେଲା ଟୁ, ଏଇଟା ହେଲା ଥାର୍ଡ, ଏଇଟା ହେଲା ଆପଣଙ୍କର ଫୋର୍ଥ ଷ୍ଟେଜ୍। ଚାରିଟା ଯାକ ମନେ ରଖନ୍ତୁ, ଏକ୍ଜାମରେ ଯେଉଁ ଷ୍ଟେଜ୍ ପଚାରିଥାଏ ଆପଣ ସିମ୍ପଲି ଏଠି ଆନ୍ସର କରିପାରିବେ, ବୁଝିଗଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା friends, a simple pendulum of length 1 meter। ଗୋଟେ ସିମ୍ପଲ ପେଣ୍ଡୁଲମ୍ ଫ୍ରେଣ୍ଡସ୍, ଏଠି ଗୋଟେ ଫିଜିକାଲ ସାଇନ୍ସର ଗୋଟେ ପୁଣି ଗୋଟେ କ୍ୱେଶ୍ଚନ ଏଠି ପଳେଇ ଆସିଲା। ଫିଜିକାଲ ସାଇନ୍ସର ଗୋଟେ କ୍ୱେଶ୍ଚନ ଏଠି ପଳେଇ ଆସିଲା। କ'ଣ ଦେଲା ଏଠି ନା simple pendulum of length 1 meter। ଗୋଟେ ସିମ୍ପଲ ପେଣ୍ଡୁଲମର ଲେନ୍ଥ ହେଉଛି ଆପଣ 1 ମିଟର। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ ଚିତ୍ର ମଧ୍ୟ ଫାଷ୍ଟରୁ କରିଦେଇଛି। ଏଇଟା ଗୋଟେ ପେଣ୍ଡୁଲମକୁ ଏଠି ଗୋଟେ ବର୍ତ୍ତମାନ ଦେଖାଗଲା। ପେଣ୍ଡୁଲମର ଏଠି ଯେଉଁ ଲେନ୍ଥ ରହିଲା, ଲେନ୍ଥ ମାନେ କ'ଣ ଫ୍ରେଣ୍ଡସ୍ ନା ଏଇ ପାର୍ଟ ରହିଲା, ଏଇଟା ହେଉଛି କେତେ ଦେଇଛି ନା ସିଏ 1 ମିଟର ଏଠି ଅଲରେଡ଼ି ଏଇଟା କୁହାଯାଇଛି, ଏଇଟା ସେ ହେଉଛି 1 ମିଟର, ଏତିକି ହେଉଛି ତାର ଲେନ୍ଥ। ତ ସିମ୍ପଲ ପେଣ୍ଡୁଲମ ଲେନ୍ଥ ହେଉଛି କେତେ ଆପଣଙ୍କର 1 meter, has a bob of the mass 100 gram। Bob କ'ଣ? ଏଇଟା ହେଉଛି ତାର ବବ୍ଟା, ଏଇ ଯେଉଁ ଲାଷ୍ଟ ଗୋଟେ ଓହଳିଛି, ବୁଝିହେଲା ଫ୍ରେଣ୍ଡସ୍? ଏଇ ଯେ ଏଇଟା ହେଉଛି ଲାଷ୍ଟ, ଏଇଟା ହେଉଛି ବବ୍ଟା, ଏଇଟା କେତେ ନା 100 ଗ୍ରାମ ଅଲରେଡ଼ି ସେ କ୍ୱେଶ୍ଚିନ୍ ଦେଇଦେଇଛି 100 ଗ୍ରାମ। It displayed through an angle 60 degree। ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ପେଣ୍ଡୁଲମଟାକୁ ଆମେ 60 ଡିଗ୍ରୀ ଆଙ୍ଗେଲ କ'ଣ କଲେ ଡିସପ୍ଲେସ୍ କଲେ, ଏଇ ପୋଜିସନ ତାକୁ ଏଇ ପୋଜିସନକୁ ଆମେ ନେଇକି ଆସିଲେ, ଏଇ ପୋଜିସନ ଆମେ ଏଇ ପୋଜିସନ ତାକୁ ନେଇକି ଆସିଲେ, ବୁଝିଲେ ଫ୍ରେଣ୍ଡ? 60 ଡିଗ୍ରୀ ତାକୁ ଡିସପ୍ଲେସ୍ କଲେ, ତା ଦେହରେ ସେଠି ଡିସପ୍ଲେସ୍ କରିସାରିଲା ପରେ ଏଇ ପୋଜିସନ ତାକୁ ଆମେ ରିଲିଜ୍ କରିଦେଲେ। ମାନେ ଏଇ ଯେଉଁ ଏଇଟା ମନେକର ଏଇଟା ଆମେ ହେଉଛି ଏ ପୋଜିସନ, ଏଇଟା ହେଉଛି ବି ପୋଜିସନ। ତ ଏଇ ବି ପୋଜିସନ ଆମେ କ'ଣ କଲେ ନା ପେଣ୍ଡୁଲମଟାକୁ ଆମେ ଟାଣିକି ଆଣିକି ଜଷ୍ଟ ଛାଡ଼ିଦେଲେ, ତାକୁ ରିଲିଜ୍ କରିଦେଲେ। ତାପରେ ସେଠି ପଚାରିଲା କ'ଣ, then the kinetic energy of the bob when it passes through the mean position। Mean position friend ସେଟା କୋଉଟା? ଏଇଟା ହେଉଛି ତାର mean position। Mean position ମାନେ କ'ଣ? ସେ ଯୋଉଟା ତାର ରେଷ୍ଟିଂ ପୋଜିସନ ସେଟାକୁ କୁହାଯାଏ ମିନ୍ ପୋଜିସନ। ମାନେ ପେଣ୍ଡୁଲମଟା ଲାଷ୍ଟକୁ ରହିବ କୋଉ ପୋଜିସନରେ? ସମସ୍ତେ ଗ୍ରାଭିଟି ଅଣ୍ଡରରେ ରହିବେ, ଏଇଟା ଆମେ ଜାଣିଛେ। ତ ସେଇ ବବ୍ଟି ଯୋଉଟା ରହିବ ବା ପେଣ୍ଡୁଲମଟି ଯୋଉଟା ରହିବ ସେଟା ଗ୍ରାଭିଟି ଅଣ୍ଡରରେ ମିନ୍ ପୋଜିସନରେ ରହିବ, ମାନେ ଯୋଉଟା ତାର ରେଷ୍ଟିଂ ପୋଜିସନ ରହିବ, ବୁଝିଲେ ଫ୍ରେଣ୍ଡସ୍? ତ ସେ ପଚାରିଛି ସେଇ ଯୋଉ ରେଷ୍ଟିଂ ପୋଜିସନରେ ପାସ୍ ଥିଲା ଟାଇମରେ ତାର, sorry, the kinetic energy of the bob when it passes through the mean position, ଯେତେବେଳେ ଆମେ ଏଠି ରିଲିଜ୍ କରିଦେବା ସିଏ ମିନ୍ ପୋଜିସନକୁ ପାସ୍ କଲା ଟାଇମରେ ତାର କାଇନେଟିକ୍ ଏନର୍ଜି କେତେ ହେବ, କାଇନେଟିକ୍ ଏନର୍ଜି ତାର ଏଠି କେତେ ହେବ, କାଇନେଟିକ୍ ଏନର୍ଜି ତାର ଏଠି କେତେ ହେବ, ସେଇ ବିଷୟରେ ଏଠି କ୍ୱେଶ୍ଚିନ୍ଟା ସେଇଠି ଦେଇଦେଲା। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବୁଝିଲେ ଫ୍ରେଣ୍ଡସ୍? ତ ସେଇ ହିସାବରେ ଆମେ ଏଟାକୁ ସଲ୍ଭ କରିବା। ଫାଷ୍ଟ ଦେଖନ୍ତୁ ଏଠି ତାର କ'ଣ ଦେଇଦେଇଛି ନା ଫାଷ୍ଟ କ୍ୱେଶ୍ଚିନ୍ଟା ବୁଝିବା ଏବଂ ଫର୍ମୁଲା ଆପ୍ଲାଏ କରିବା, ବୁଝିଲେ ଫ୍ରେଣ୍ଡସ୍? ଫାଷ୍ଟ ଏଠି ଦେଖନ୍ତୁ କ'ଣ କ'ଣ ଦେଇଦେଇଛି, ଲେନ୍ଥ ଦେଇଦେଲା, ମାସ୍ ଦେଇଦେଲା ଏବଂ ଏଠି ଆପଣଙ୍କର ହାଇଟ୍ଟି ଫାଷ୍ଟ ଆମେ କାଢ଼ିବା। କାହିଁ ହାଇଟ୍ଟି କାଢ଼ିବା? ହାଇଟ୍ କାଢ଼ି ସାରିଲା ପରେ ହିଁ ଆମେ କ'ଣ କରିବା ନା ତାର ଏନର୍ଜି କାଲକୁଲେଟ୍ କରିପାରିବା। ତ ହାଇଟ୍ ଏଠି ଫାଷ୍ଟ ଏଠି କାଲକୁଲେଟ୍ କରିବାଟା ହେଉଛି ମେନ୍। ହାଇଟ୍ଟା ପୁଣି କ'ଣ ଏଠି ଦେଖନ୍ତୁ, ମୁଁ ଏଠି ହାଇଟ୍ଟା ଆପଣଙ୍କୁ ଏଠି ଲେଖିଦେଇଛି, ହାଇଟ୍ଟା ଏଠି କୋଉଟା ହେଉଛି ହାଇଟ୍ ଆପଣଙ୍କ ପାଇଁ, ବୁଝିଲେ ଫ୍ରେଣ୍ଡସ୍?
ତ ହାଇଟ୍ଟା ଏଠି ମୁଁ ଏଠି ଅଲରେଡ଼ି ଦେଖେଇ ଦେଇଛି କେଉଁ ପୋଜିସନ୍ ହାଇଟ୍। ଦେଖନ୍ତୁ, ଏତିକି ହାଇଟ୍ରେ ଗଲା ପରେ ଗ୍ରାଭିଟି ବା ସମ୍ପୂର୍ଣ୍ଣ ଯେତେବେଳେ ତଳ ବା ଗ୍ରାଉଣ୍ଡକୁ ଆସିବା ପାଇଁ ତାର କେତେ ହାଇଟ୍, କେତେ ଉପରେ ତାକୁ ଆମେ ଡିସପ୍ଲେସ୍ କରିଛେ, ସେଇଟା ତାର ହାଇଟ୍ଟା ଦେଖେଇବ। ତ ହାଇଟ୍ର ଫର୍ମୁଲା ଫ୍ରେଣ୍ଡସ୍ ଏଠି ମନେ ରଖିଦିଅନ୍ତୁ। ଯଦି ଗୋଟେ ବସ୍ତୁକୁ ଏଠି ଡିସପ୍ଲେସ୍ କରାଗଲା 60ରେ, ତ ଦେଖନ୍ତୁ ତାର ଆମେ ଫିଜିକାଲ କମ୍ପୋନେଣ୍ଟ ଯଦି ନେବା, ଫିଜିକାଲ କମ୍ପୋନେଣ୍ଟ ତାକୁ ନେବା, ତ ଫ୍ରେଣ୍ଡ ଦେଖନ୍ତୁ ତାର ଯେଉଁଟା ଭର୍ଟିକାଲ ରହିବ ବା ଯେଉଁ ପଟ ଆଙ୍ଗେଲ ରହିବ, ସେଇଟାକୁ ଆମେ କ'ଣ କରିବା ନା କସ୍ ଡିଗ୍ରୀରେ ନିଆଯାଏ। ଯେଉଁ ପଟ ଆଙ୍ଗେଲଟା ଯେଉଁ ପଟ ଲାଇନ୍କୁ ବା ଯେଉଁ ପଟ ସାଇଡ଼କୁ ଲାଗିଥାଏ, ସେଇଟାକୁ କସ୍ ଆଙ୍ଗେଲ ବୋଲି ନିଆଯାଏ ଏବଂ ଯେଉଁ ପଟ ଆଙ୍ଗେଲକୁ ଲାଗିନଥାଏ, ସେଇଟାକୁ ଆମେ ସାଇନ୍ ଆଙ୍ଗେଲ ଟାଇପ୍ର ନେଇଥାଉ। ତ ଏଠି ଦେଖନ୍ତୁ ଆଙ୍ଗେଲ ଏଠି ଯେଉଁ ସାଇନ୍ ଥିଟା ନେବା, ଥିଟାର ଭ୍ୟାଲୁ ଏଠି ଅଲରେଡ଼ି 60 ଡିଗ୍ରୀ ଦେଇଦେଇଛି। ତ ଆମେ ଏଠି ଏଇ ଯେଉଁ ଆଙ୍ଗେଲଟି ଲାଗିଛି ଏପଟକୁ ବା ଯେଉଁ ସାଇଡ଼କୁ ଲାଗିଛି, ସେ ସାଇଡ଼ଟାକୁ ନିଆଗଲା ଆପଣଙ୍କର କସ୍ 60 ଡିଗ୍ରୀ ଏବଂ ଯେଉଁ ସାଇଡ଼କୁ ନ ଲାଗିଛି ସେଇଟା ଆପଣଙ୍କର ସାଇନ୍ 60 ଡିଗ୍ରୀ ଅଲରେଡ଼ି ହେଇଯିବ। ଏଇଟା ଫିଜିକ୍ସରେ ଏଇଟା ଆପଣଙ୍କର ବୁଝି ପଢ଼ିଲେ ଭଲସେ ଜାଣିପାରିବେ, ବୁଝିଲେ ଫ୍ରେଣ୍ଡସ୍? ତ ଆମେ ଜାଣିଲେ ଏଠି କ'ଣ ଏଇ ଆଙ୍ଗେଲଟା ହେଉଛି ଆପଣଙ୍କର କସ୍ 60 ଡିଗ୍ରୀ ଏବଂ ଏଇ ଆଙ୍ଗେଲଟି ତାର ଯଦି ଆମର କମ୍ପୋନେଣ୍ଟ ତାକୁ ବାଣ୍ଟି ଦେବା, ଆମେ ଏଠି ଦେଖିଲେ ଯେ ଏଇଟା ହେଉଛି ସାଇନ୍ 60 ଡିଗ୍ରୀ, ବୁଝିଲେ ଫ୍ରେଣ୍ଡସ୍? ତ ଆମେ ଏଠି ଯଦି ଏଟାକୁ କମ୍ପୋନେଣ୍ଟଲି ବାଣ୍ଟି ଦେବା, ତ ସେଠି କ'ଣ କହିଛି ନା ହାଇଟ୍ ଏଠି ଦେଇ ପଚାରିଛି ଫ୍ରେଣ୍ଡସ୍। ତ ହାଇଟ୍ର ଫର୍ମୁଲା ଏଠି କ'ଣ ଡାଇରେକ୍ଟ ଆମେ ଲେଖିଦେବା length into 1 minus cos 60 degree। ତ ଫ୍ରେଣ୍ଡସ୍ ଏଠି ଫାର୍ଷ୍ଟ କହିବେ 1 minus cos 60 degree କୁଆଡ଼େ ଆସିଲା? ତ ଫ୍ରେଣ୍ଡସ୍ ସିମ୍ପଲି ଯଦି ଆମେ ଏଟାକୁ ଗୋଟେ ଟ୍ରାଙ୍ଗେଲ ଟାଇପ୍ର ନେଇଯିବା, କ'ଣ କରିବା ନା ଏଇଟା ଗୋଟେ ଟ୍ରାଙ୍ଗେଲ ନେଇଯିବା, ଏଇଟା ହେଇଯିବ ଆପଣଙ୍କର 90 ଡିଗ୍ରୀ, 90 ଡିଗ୍ରୀ ହେଇଗଲା। ତ ସିମ୍ପଲି ଏଇଟାର ଭ୍ୟାଲୁ ଆମେ ଜାଣିଛେ 1। ତ ଆମେ ଯଦି cos 60ର ଭ୍ୟାଲୁ ଏଠି ନେବା, cos 60ର ଭ୍ୟାଲୁ ଏଠି ନେବା, cos 60 value ହେଲେ ଲେଟ୍ ଇଟ୍ ବି x। ଏଇଟା ଟୋଟାଲଟା ହେଉଛି 1 ମିଟର, ଆମେ ଖାଲି ଏଇତକ ପୋଜିସନ୍ ପାଇଁ ନେବା, ଏଇଟାକୁ x ନେବା। ତ cos 60ର ଭ୍ୟାଲୁ ଏଠି କ'ଣ ହେବ ଦେଖିଦିଅନ୍ତୁ। Cos 60ର ଭ୍ୟାଲୁ ହେଉଛି କ'ଣ ନା b By h, ମାନେ x by L। L value ଏଠି କେତେ ଆମେ ଜାଣିଛେ 1, L ହେଉଛି କେତେ 1 ମିଟର ଲେନ୍ଥ। ତ x ରହିଲା, L ର ଭ୍ୟାଲୁ ଏଠି ପଡ଼ିଲା ଆପଣଙ୍କର 1। ତ cos 60 ଆପଣଙ୍କର କେତେ ହେଇଯାଉଛି ନା ଏଠି ଦେଖନ୍ତୁ, ସରି ଏଠି x ର ଭ୍ୟାଲୁ ଏଠି କେତେ ହେଇଯାଉଛି, x equal to ହେଇଯାଉଛି ଆପଣଙ୍କର cos 60, ମାନେ ଏଇ ଯେଉଁ x ଟି ରହିଲା ୟାର ଭ୍ୟାଲୁ ହେଇଯାଉଛି ଆପଣଙ୍କର cos 60। ଆମେ ଫ୍ରେଣ୍ଡ ଜାଣିଲେ କମ୍ପ୍ଲିଟ୍ ଏଇ ଯେଉଁ ଲେନ୍ଥ ପେଣ୍ଡୁଲମର ଲେନ୍ଥ ହେଉଛି କେତେ 1। ତ ଟୋଟାଲି ସେଥିପାଇଁ ଏଇ ଯେଉଁ x ପାର୍ଟି ରହିଲା ଆପଣଙ୍କର cos 60, ତ ବାକି ପାର୍ଟି ହେଉଛି ତାର ହାଇଟ୍, ଏଇ ପାର୍ଟି ତାର ହେଉଛି ହାଇଟ୍, ବୁଝିଲେ? ତ ହାଇଟ୍ ସେ ଅନୁସାରେ ଆପଣଙ୍କର ବାହାରିଲା 1 ମାଇନସ୍ cos 60 ନା, ବୁଝିପାରିଲେନି ଫ୍ରେଣ୍ଡସ୍? ସେଥିପାଇଁ ଆପଣଙ୍କର ଏଠି କ'ଣ ବାହାରିଲା ନା 1 minus cos 60 ଆପଣଙ୍କର ଏଠି ବାହାରିଲା, ବୁଝିପାରିଲେ ଫ୍ରେଣ୍ଡସ୍ କେମିତି cos 60 ଆସିଲା? ଏଇ ଯେଉଁ x ପୋଜିସନଟି ଆମେ ରହିଲା, x ପୋଜିସନଟି ଆମେ ଜାଣିପାରିଲେ ଯେ ସେଇଟା ହେଉଛି x ପୋଜିସନଟି ବାହାରିଲା ଆପଣଙ୍କର cos 60। ତ ସିମ୍ପଲି ଟୋଟାଲଟା ହେଉଛି 1 ଏବଂ ଏ ପାର୍ଟି ହେଉଛି x, ତ ବାକି ପାର୍ଟି ଆପଣଙ୍କର 1 ମାଇନସ୍ cos 60, ବୁଝିଲେ ଫ୍ରେଣ୍ଡସ୍? ଏବଂ ତା ସହିତ ଲେନ୍ଥରେ ଆପଣ ମଲ୍ଟିପ୍ଲାଏ କଲେ ଆମେ ଟୋଟାଲି ହାଇଟ୍ଟି କାଲକୁଲେଟ୍ କରିପାରିବା। ତ ସିମ୍ପଲି ଏଇ ଯେଉଁ ଭ୍ୟାଲୁ ଗୁଡ଼ାକ ବର୍ତ୍ତମାନ ପୁଟ୍ କରିଦେବା। ଏଲ୍ ର ଭ୍ୟାଲୁଟି ଫ୍ରେଣ୍ଡସ୍ କେତେ ଦେଖିଦିଅନ୍ତୁ, ଏଲ୍ ର ଭ୍ୟାଲୁ ଅଲରେଡ଼ି ଲେଖା ହେଇଛି 1 ମିଟର 1, ତାପରେ ରହିଲା 1 ମାଇନସ୍ cos 60 value ହେଉଛି 1/2 ମାନେ 0.5। Cos 60 value ହେଉଛି କେତେ ଆମେ ଜାଣିଛେ 1/2, cos 60 value ହେଉଛି 1/2 ମାନେ 0.5, ବୁଝିଲେ ଫ୍ରେଣ୍ଡସ୍? ତ ସିମ୍ପଲି ୟାକୁ ଯଦି ଆନ୍ସର ଆମେ କାଢ଼ିବା, ଏଇଟା ହେଇଯିବ ଆପଣଙ୍କର 1 ମାଇନସ୍ 0.5 ମାନେ ଆନ୍ସର ହେଇଯିବ ଆପଣଙ୍କର 0.5 ମିଟର। ହାଇଟ୍ରେ ଅଛି, ହାଇଟ୍ ମାନେ ଏଠି ଆପଣଙ୍କର ୟୁନିଟ୍ ରହିବ ମିଟର, ବୁଝିଲେ ଫ୍ରେଣ୍ଡସ୍? ତ ବର୍ତ୍ତମାନ ଆମେ ଏଠି ପାଇଗଲେ କ'ଣ ନା ହାଇଟ୍ଟା ଏଠି କାଲକୁଲେଟ୍ କରିଦେଲେ। ଦେନ୍ ଏଠି କ'ଣ କରିବା ନା ବର୍ତ୍ତମାନ ଏଠି ଆମେ ଏନର୍ଜି କାଲକୁଲେଟ୍ କରିବା, ଏନର୍ଜି। ତ ଫ୍ରେଣ୍ଡସ୍ ଆମେ ଏନର୍ଜି କାଲକୁଲେଟ୍ କରିବା ପାଇଁ ହେଲେ ଫାର୍ଷ୍ଟ କୋଉ ଏନର୍ଜି କାଲକୁଲେଟ୍ କରିବାକୁ ପଡ଼ିବ? ଏଠି ଦେଖନ୍ତୁ ଏଚ୍ ଅଛି, ହାଇଟ୍ରେ ଅଛି, ହାଇଟ୍ରେ କନସିଡର କରାଯାଇଛି ଏବଂ ବସ୍ତୁଟାକୁ ଏଠି କ'ଣ ରେଷ୍ଟ ରଖାଯାଇଛି। ତ ଫାର୍ଷ୍ଟ ଆମେ ଏଠି ଯେଉଁ ପୋଟେନ୍ସିଆଲ ଏନର୍ଜି ତାକୁ ଏଠି କାଲକୁଲେଟ୍ କରିବାକୁ ପଡ଼ିବ, ପୋଟେନ୍ସିଆଲ ଏନର୍ଜିଟାକୁ ଏଠି ଆମେ କାଲକୁଲେଟ୍ କରିବାକୁ ପଡ଼ିବ, ବୁଝିଲେ ଫ୍ରେଣ୍ଡ? ତ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ଆମେ ଜାଣିଛେ mgh। M କ'ଣ ନା ବଡିର ମାସ୍, ଜି ହେଉଛି କ'ଣ acceleration due to gravity, gravity ଅଣ୍ଡରରେ ତାର ଆକ୍ସେଲରେସନ୍ କେତେ, ଏବଂ ଏଚ୍ ହେଉଛି ହାଇଟ୍। ତ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ଆମେ ଜାଣିଛେ, ସିମ୍ପଲି ଏଠି ବର୍ତ୍ତମାନ ତାର ଭ୍ୟାଲୁ ପୁଟ୍ କରିଦେଇଯିବା। ଏମ୍ ର ଭ୍ୟାଲୁ ହେଉଛି କେତେ ନା 0.1। ଜିର ଭ୍ୟାଲୁ ଆମେ ଜାଣିଛେ ଫ୍ରେଣ୍ଡସ୍, ଯେଉଁ ଗ୍ରାଭିଟି, ଯେଉଁ ଜିର ଭ୍ୟାଲୁ ଆମେ ନିଆଯାଏ ଗ୍ରାଭିଟିର, sorry acceleration due to gravity maximum ଜାଗାରେ 10 ନିଆଯାଏ, କିଏ ମଧ୍ୟ 9.8 ମଧ୍ୟ ନେଇପାରିବେ। ତ ଆମେ ଏଠି 10 ନେବା, ଆମକୁ ଏଇଟା ଇଜି ହେବ କାଲକୁଲେଟ୍ କରିବା ପାଇଁ। ଏବଂ ଏଚ୍ ର ଭ୍ୟାଲୁ ଏଠି ଆମେ ଅଲରେଡ଼ି କାଢ଼ି ଦେଇଛେ 0.5, ବୁଝିଲେ ଫ୍ରେଣ୍ଡସ୍? ତ ସିମ୍ପଲି ୟାକୁ କାଲକୁଲେସନ୍ କଲେ ଆମେ ଅଲରେଡ଼ି ପାଇବା ଏଠି କେତେ ନା ସେଇ 0.5 ଏଠି ପାଇବା କ'ଣ 0.5। ଯେହେତୁ ଏଇଟା ଏନର୍ଜି ବାହାରୁଛି, ତ ଏନର୍ଜିର ଯେଉଁ ୟୁନିଟ୍ ଥାଏ ସେଇଟା ଜୁଲ୍ରେ ହିଁ ଆସେ, ଏନର୍ଜିର ୟୁନିଟ୍ଟା ଥାଏ 0.5 ଜୁଲ୍ରେ ଥାଏ, ବୁଝିଲେ ଫ୍ରେଣ୍ଡ? ତ ଅଲରେଡ଼ି ଆମେ ଏଠି ଏନର୍ଜି ଗୋଟେ ପାଇଗଲେ, କିନ୍ତୁ ଏଇଟା ଆମେ ପାଇଲେ ପୋଟେନ୍ସିଆଲ ଏନର୍ଜିଟା ପାଇଲେ, ତାର ଯେଉଁ ସ୍ଥିତିଜ ଶକ୍ତି ଆମେ ଯେଉଁଟା କହୁଛେ, ଓଡ଼ିଆରେ ଆମେ ଯେଉଁଟା କହୁଛେ ସ୍ଥିତିଜ ଶକ୍ତି ଯେଉଁଟା ଆମେ କହୁଛେ, ବୁଝିଲେ ଫ୍ରେଣ୍ଡ? ସ୍ଥିତିଜ ଶକ୍ତି ଯେଉଁଟା ଆମେ କହୁଛେ। ତ ଏଇଟା ହେଲା ତାର ପୋଟେନ୍ସିଆଲ ଏନର୍ଜି, କିନ୍ତୁ ସେ ପଚାରିଛି ଅଲରେଡ଼ି କାଇନେଟିକ୍ ଏନର୍ଜି। ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ବଡି ଯେତେବେଳେ ଆମେ ଏଠୁ ସମ୍ପୂର୍ଣ୍ଣ ମୁଭ୍ କରିବା ବା ରିଲିଜ୍ କରିବା ଏଇ ଜାଗାରୁ, ଏଇ ପୋଜିସନ୍ ମିନ୍ ପୋଜିସନ୍ ତାକୁ ରିଲିଜ୍ କରିବା ଏଠିକି, ସେ ଯେଉଁ ମୁଭ୍ କରିକି ଆସିଥାଏ ମିନ୍ ପୋଜିସନରେ କ'ଣ ହୁଏ ନା ମିନ୍ ପୋଜିସନ୍ ଆସିଲା ବେଳକୁ ମାନେ ଏଠି ସେ ବଡିଟା କ'ଣ ଥିଲା, ଏଠି ଥିଲା ରେଷ୍ଟରେ ଥିଲା, ଏଠି ବଡିଟି ଥିଲା ରେଷ୍ଟରେ ଥିଲା ବୋଲି ଆମେ ତାର ପୋଟେନ୍ସିଆଲ ଏନର୍ଜି କାଲକୁଲେଟ୍ କରିପାରିଲେ। କିନ୍ତୁ ବଡିଟାକୁ ମୁଭ୍ କଲା ମାନେ ବଡିରେ କ'ଣ ହେଲା, ବଡିର କାଇନେଟିକ୍ ଏନର୍ଜି ଷ୍ଟାର୍ଟ ହେଇଗଲା, ମାନେ ସେ ବଡିଟା ମୁଭ୍ କଲା ମାନେ ତାର ଭେଲୋସିଟି ଆସିଲା, ଭେଲୋସିଟି ଆସିଲା ମାନେ ତାର କାଇନେଟିକ୍ ଏନର୍ଜି ଷ୍ଟାର୍ଟ ହେଇଗଲା। ତ ବଡି ଯେତେବେଳେ ମିନ୍ ପୋଜିସନକୁ ପାସ୍ କରିବ ତା ଏନର୍ଜି କିଛି ଚେଞ୍ଜେସ୍ ଆସିବନି, ବଟ୍ ସେ ଯେଉଁ ପୋଟେନ୍ସିଆଲ ଏନର୍ଜିଟା ସିମ୍ପଲି କନଭର୍ଟେଡ୍ ହେଇଯିବ କୋଉଥିରକୁ ନା କାଇନେଟିକ୍ ଏନର୍ଜିକୁ କନଭର୍ଟ ହେଇଯିବ।
ତ ସିମ୍ପଲି ତାର କାଇନେଟିକ୍ ଏନର୍ଜି ଯେଉଁଟା ଆସିଲା ଆମର, କାଇନେଟିକ୍ ଏନର୍ଜିଟା କେତେ ରହିଯିବ ନା ସିମ୍ପଲି ସେଇ 0.5 ଜୁଲ୍ରେ ହିଁ ରହିଯିବ। କାରଣ ଦେଖନ୍ତୁ, କିଛି ଏଥିରେ ଚେଞ୍ଜେସ୍ ଆସିବନି, ଏନର୍ଜିରେ କିଛି ଚେଞ୍ଜେସ୍ ଆସିବନି, ଖାଲି ତାର ଯେଉଁ ପୋଟେନ୍ସିଆଲ ଏନର୍ଜିଟା ଯେଉଁ ସ୍ଥିର ଥିଲାବେଳେ ଯେତିକି ଏନର୍ଜି ଥିଲା, ସେଇଟା ସିମ୍ପଲି ତାର କାଇନେଟିକ୍ ଏନର୍ଜି କନଭର୍ଟ ହେଇଯିବ। ଖାଲି କ'ଣ ହେଇଯିବ ନା କନଭର୍ଟ ହେଇଯିବ। ସେଥିପାଇଁ ତାର ଏନର୍ଜି କିଛି ଚେଞ୍ଜ ହେବ ନାହିଁ, ସେଇ 0.5 ଜୁଲ୍ ହିଁ ରହିବ। ତ ସିମ୍ପଲି ଏଇ ଦେଖନ୍ତୁ, ପଚାରିଥିଲା ଆମ କାଇନେଟିକ୍ ଏନର୍ଜିର କେତେ ରହିବ ସେ ବବ୍ଟିର ଏଇ ମିନ୍ ପୋଜିସନ୍ ପାସ୍ କଲାବେଳେ, ତ ଆନ୍ସରଟି ଆପଣଙ୍କର 0.5 ଜୁଲ୍ ହେଇଯିବ। ବୁଝିଗଲା ଫ୍ରେଣ୍ଡସ୍? ବହୁତ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଆପଣ ଏ କ୍ୱେଶ୍ଚନଟାକୁ ଆଉ ଥରେ ମଧ୍ୟ ଭଲସେ ଶୁଣନ୍ତୁ, ମୁଁ ଗୋଟେ ଥରକରେ ଭଲସେ କହିଦେଇଛି, ଆଉ ଥରେ ରିପିଟ୍ କଲେ ଟାଇମ୍ ଆମର ଯିବ। ବୁଝିଗଲେ ଫ୍ରେଣ୍ଡସ୍? ଯଦି କିଛି କନଫ୍ୟୁଜନ୍ ଆସୁଛି, ଆପଣ ସିମ୍ପଲି ମୋତେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଏଠି ପୁଣି ଗୋଟେ ବାୟୋର କ୍ୱେଶ୍ଚନ୍ ଆସିଲା ହାରି। The pattern of arrangement of leaves on the stem or branches of a plant. ମାନେ ଗୋଟେ ପ୍ଲାଣ୍ଟରେ ଯେକୌଣସି ପ୍ଲାଣ୍ଟରେ ଯେଉଁ ଆରେଞ୍ଜମେଣ୍ଟସ୍ ଅଫ୍ ଲିଭ୍ସ, ଯେଉଁ ଆଡ଼େ ଯେଉଁ ପତ୍ର ଗୁଡ଼ା ଥାଏ, ସେମାନଙ୍କ ଆରେଞ୍ଜମେଣ୍ଟସ୍ କେମିତି ହେଇଥାଏ। ବୁଝିଲା ଫ୍ରେଣ୍ଡସ୍? ଏଠି ଆପଣ ଦେଖନ୍ତୁ, ପିକ୍ଚର ମୁଁ ଏଠି ଦେଇଦେଇଛି। ଏଠି ଦେଖନ୍ତୁ, ଏଇ ଯେଉଁ ଟ୍ରିର ଏଇ ଯେଉଁ ବ୍ରାଞ୍ଚେସ୍ ରହିଲା, ବ୍ରାଞ୍ଚେସ୍ର ପତ୍ରଟା ଦେଖନ୍ତୁ କେଉଁ ଟାଇପ୍ର ଆରେଞ୍ଜ ହେଇଛନ୍ତି, କେଉଁ ଟାଇପ୍ର ଏମାନଙ୍କର ଷ୍ଟ୍ରକ୍ଚର ରହୁଛି। ବୁଝିଲେ ଫ୍ରେଣ୍ଡସ୍? ନେକ୍ସଟ ଆଉ ଗୋଟେ ପିକ୍ଚର ଏଠି ଦେଖନ୍ତୁ, ଗୋଟେ ଏଠି ଅପୋଜିଟ୍ କେମିତି ରହୁଛନ୍ତି। ଏଠି ଦେଖନ୍ତୁ, ଏଠି ଗୋଟେ ପୋଜିସନ୍ ରହିଲା ବେଳକୁ ଆଉ ଗୋଟେ ଏପଟେ ଗୋଟେ ପୋଜିସନ୍, ବଟ୍ ସେମ୍ ପୋଜିସନ୍ରେ ନାହାନ୍ତି। ଏଠି ଗୋଟେ ରହିଲା ବେଳକୁ ଏଠି ଗୋଟେ ରହୁଛି। ତ ଏସବୁ ଅଲଗା ଅଲଗା। ତ ଏଠି ଦେଖନ୍ତୁ, ଏଠି କ'ଣ ରହିଲା? ଏଇଟା ଅଲ୍ଟରନେଟ୍ ପୋଜିସନ୍ରେ ରହିଲା, ଏଇ ଗୋଟେ ପୋଜିସନ୍ରେ ରହିଲା, ବଟ୍ ତାପରେ ସେକେଣ୍ଡ ଆସିଲା ବେଳକୁ ଏପଟେ ଗୋଟେ ଅଲ୍ଟରନେଟ୍ ପୋଜିସନ୍ ଏଠି ଆସିଲା। ଥାର୍ଡ଼ ଏଠି ସେମିତି ଗୋଟେ, ଫୋର୍ଥ ଏଠି ସେମିତି ଗୋଟେ ଅଲ୍ଟରନେଟ୍ ପୋଜିସନ୍ ଆସିଲା। ଦେନ୍ ଏଠି ଆସିଲା ଦେଖନ୍ତୁ, ଏପଟେ ଆଉ ଗୋଟେ ଲିଭ୍ସକୁ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଏଠି ଅପୋଜିଟ୍, ଏକା ପୋଜିସନରେ ଦୁଇପଟେ ଦୁଇଟା ପତ୍ର ଏଠି ବାହାରିଛି। ବୁଝିପାରିଲେ ଫ୍ରେଣ୍ଡ? ସେଇଟା ଅପୋଜିଟ୍। ଦେନ୍ ଏଠି ଆସିଲା ହୋଲ୍ଡ, ମାନେ ଗୋଟିଏ ପୋଜିସନରେ ହିଁ ସବୁତକ ପତ୍ର ଚାରିପଟେ ରାଉଣ୍ଡେଡ୍ ରାଉଣ୍ଡେଡ୍ ହେଇ ରହିବେ। ବୁଝିହେଲା କି ଫ୍ରେଣ୍ଡସ୍? ତ ସେଇଟା କ'ଣ ହେଲା ନା ତିନି ଟାଇପ୍ର ଏଠି ଆପଣଙ୍କୁ କ'ଣ ନା ମୁଁ ଏଠି ଦେଖେଇଦେଲି ଆପଣଙ୍କର ପତ୍ରର ବା ଯେଉଁଟା ଲିଭ୍ସର ଆରେଞ୍ଜମେଣ୍ଟ, ସେଇଟା ଆପଣ ଦେଖିଥିଲେ। ତାକୁ ଫ୍ରେଣ୍ଡସ୍ ବାୟୋଲୋଜିକାଲ ଟର୍ମରେ ଗୋଟେ ଟର୍ମ କୁହନ୍ତି, ତାକୁ କୁହନ୍ତି ଫାଇଲୋଟାକ୍ସି କହନ୍ତି। କ'ଣ କହନ୍ତି ଫ୍ରେଣ୍ଡସ୍? ତାକୁ ଫାଇଲୋଟାକ୍ସି ବୋଲି କହନ୍ତି। ଆରେଞ୍ଜମେଣ୍ଟସ୍ ଅଫ୍ ଲିଭ୍ସ ଆରାଉଣ୍ଡ ବା on a branch of plant, ତାକୁ କ'ଣ କହନ୍ତି ନା ବାୟୋଲୋଜିକାଲ ଟର୍ମରେ ଫାଇଲୋଟାକ୍ସି ବୋଲି କହନ୍ତି। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଦିଅନ୍ତୁ। ବୁଝିଲେ ଫ୍ରେଣ୍ଡସ୍? ଫ୍ରେଣ୍ଡ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଅଲରେଡ଼ି ସିଟିରେ ପଚାରିଛି। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ କେବେ ବି ହେଲେ ମିସ୍ କରିବେ ନାହିଁ। ବୁଝିଲେ ଫ୍ରେଣ୍ଡ? ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଏଥିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ ପାର୍ଟରେ ପୁଣି ଆସିଲା ଗୋଟେ ଫିଜିକ୍ସର କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ପୁଣି ଗୋଟେ ଫିଜିକ୍ସର କ୍ୱେଶ୍ଚିନ୍ ଏଠି ପଳେଇ ଆସିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ଫାଷ୍ଟ ପଢ଼ିବା କ'ଣ ଦେଇଛି ନା the level of water in a tank is 5 meter high. Friend ଦେଖନ୍ତୁ, ଗୋଟେ ଟ୍ୟାଙ୍କର ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ପଳେଇ ଆସିଲା। କ'ଣ ଦେଲା ନା the level of water in a tank is 5 meter high. ମାନେ ଗୋଟେ ଟ୍ୟାଙ୍କ ଦେଇଦେଲା, ତାର ଯେଉଁ ୱାଟର ଲେବୁଲଟି ହେଉଛି, ତାର ହାଇଟ୍ ହେଉଛି ଆପଣଙ୍କ କେତେ ନା 5 ମିଟର। 5 ମିଟରର ୱାଟର ଲେବୁଲଟି, ମାନେ ୱାଟରର ହାଇଟ୍ ହେଉଛି କେତେ ନା 5 ମିଟର ରହୁଛି। ସେକେଣ୍ଡ କ'ଣ କହିଲା ନା a hole of area ହେଉଛି 10 ସେଣ୍ଟିମିଟର ସ୍କୋୟାର। ଗୋଟେ ହୋଲ୍ଟେ କରାଗଲା, ଛୋଟ ହୋଲ୍ଟେ ଏଠି କରିଛି, ତାର ଏରିଆ କେତେ? ସେ ଯେଉଁ ହୋଲ୍ଟି ତାର ଏରିଆ ହେଉଛି କେତେ ନା ଟୋଟାଲି ଏରିଆଟା ହେଉଛି କେତେ ନା 10 ସେଣ୍ଟିମିଟର ସ୍କୋୟାର। ବୁଝିଲେ ଫ୍ରେଣ୍ଡସ୍? ତ 10 ସେଣ୍ଟିମିଟର ସ୍କୋୟାର ହେଉଛି ତାର ଏରିଆ। ତାପରେ କ'ଣ କହିଲା ଏଠି ଦେଖିଦେବା। ତାପରେ ଏଠି ଦେଖନ୍ତୁ କ'ଣ କହିଲା, is made on the bottom of the tank, is made on the bottom of the tank. The rate of the leakage of water from the hole. ଯଦି ଗୋଟେ ହୋଲ୍ଟେ ଏଠି କରାଗଲା, ସେଥିରୁ ଯେଉଁ ୱାଟର ଲିକେଜ୍ ହେବ ତାର ରେଟ୍ଟି ଏଠି ସିମ୍ପଲି ସେ ଏଠି ପଚାରି ଦେଇଛି। ତ ଏଇଟା ଗୋଟେ ହାଇଡ୍ରୋ ଫିଜିକ୍ସର ଏଇଟା ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ଏଠି ପଳେଇ ଆସିଲା। ହାଇଡ୍ରୋ ଫିଜିକ୍ସର ଗୋଟେ କ୍ୱେଶ୍ଚିନ୍ ଏଇଟା ପଳେଇ ଆସିଲା। କ'ଣ ଏଠି ଦେଲା ଫ୍ରେଣ୍ଡସ୍, ଏଠି ଦେଖିଦିଅନ୍ତୁ। ଟ୍ୟାଙ୍କ ଦେଇଦେଇଛି, ଟ୍ୟାଙ୍କର ହାଇଟ୍ରେ ୱାଟର ହାଇଟ୍ ଦେଇଦେଇଛି ଏବଂ ତଳେ ବଟମ୍ରେ ଗୋଟେ ହୋଲ୍ କରିଦେଇଛନ୍ତି, ସେ ହୋଲ୍ର ମଧ୍ୟ ଏରିଆ ଦେଇଦେଇଛି ବା cross section area cross section ଦେଇଦେଇଛନ୍ତି। ଦେନ୍ ସେଥିରୁ ଲିକେଜ୍ ଅଫ୍ ୱାଟର ହେଲା, ତାର ରେଟ୍ଟି ସିମ୍ପଲି ଏଠି ସେ ଆମକୁ କ'ଣ କରୁଛି ନା ପଚାରିଛି। ତ ଆମେ ଫ୍ରେଣ୍ଡସ୍ ଫାଷ୍ଟ ଜାଣି ରଖିବା ଯେଉଁ ହାଇଡ୍ରୋ ଫିଜିକ୍ସରେ ଯାହା ବି ଆମେ ପଢ଼ିଛେ, ଏରିଆ ଫାଷ୍ଟ ଆମେ କାଲକୁଲେଟ୍ କରିବା କ'ଣ ଭେଲୋସିଟି କେତେ ରହିବ। ତ ଭେଲୋସିଟି ୱାଟର ସେ ଯେଉଁ ଭେଲୋସିଟି ଫାଷ୍ଟ ଏଟା ରେଟ୍ଟା ପରେ କାଲକୁଲେଟ୍ କରିବା। ରେଟ୍ର ଫର୍ମୁଲା ଆମେ ଏଠି କ'ଣ ଜାଣିଛେ? ରେଟ୍ ହେଉଛି ଏରିଆ ଇଣ୍ଟୁ ଭେଲୋସିଟି। ତ ଆମେ ଅଲରେଡ଼ି ଏରିଆ ଜାଣିଦେଇଛେ, ସେ ଏରିଆଟା ହେଉଛି 10 ସେଣ୍ଟିମିଟର ସ୍କୋୟାର ଅଲରେଡ଼ି ଜାଣିଦେଇଛେ। ରେଟ୍ର ଫର୍ମୁଲା ମୁଁ ଏଠି ଆପଣଙ୍କ ପାଇଁ ଲେଖିଦେଇଛି, ରେଟ୍ ହେଉଛି ଏରିଆ ଇଣ୍ଟୁ ଭେଲୋସିଟି, ରେଟ୍ର ଫର୍ମୁଲା। ତ ରେଟ୍ ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏରିଆଟା କାଲକୁଲେଟ୍ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ପୁଣି ଭେଲୋସିଟି କରିବାକୁ ପଡ଼ିବ। ଅଲରେଡ଼ି କ୍ୱେଶ୍ଚିନ୍ ଏରିଆ ଦେଇଦେଇଛି 10 ସେଣ୍ଟିମିଟର ସ୍କୋୟାର, ଖାଲି ଆପଣଙ୍କୁ ଭେଲୋସିଟି କାଲକୁଲେଟ୍ କରିବାକୁ ପଡ଼ିବ। ତ ଭେଲୋସିଟି ସିମ୍ପଲି ୟାର ଭେଲୋସିଟିର ଫର୍ମୁଲା କ'ଣ? ହାଇଡ୍ରୋଫିଜିକ୍ସରେ ଆମେ ପଢ଼ିଛେ root over of 2 g h ହେଉଛି କ'ଣ ନା ଗୋଟେ ଟ୍ୟାଙ୍କରେ ବା ଯେକୌଣସି ଗୋଟେ ୱାଟରରୁ ଭେଲୋସିଟି ବା ଗୋଟେ ପର୍ଟିକୁଲାର ଗୋଟେ ୱାଟର କଣ୍ଟେନିଂ ବଡିରୁ ଯେତେବେଳେ ଗୋଟେ ୱାଟର ରିଲିଜ୍ ହୁଏ, ତାର ଯେଉଁ ଭେଲୋସିଟିଟା ରହେ ସିମ୍ପଲି କ'ଣ ରହେ ନା ତାର ଡିପେଣ୍ଡ କରେ ହାଇଟ୍ ଉପରେ, ୱାଟରର ହାଇଟ୍ ଉପରେ ଡିପେଣ୍ଡ କରେ। ଆଉ କାହା ଉପରେ ଡିପେଣ୍ଡ କରେ ନା gravitation under acceleration due to gravity, ତା ଉପରେ ମଧ୍ୟ ଡିପେଣ୍ଡ କରେ। କାହିଁକି ନା କାରଣ ଦେଖନ୍ତୁ, ୱାଟର ଲେବୁଲଟା ଧୀରେ ଧୀରେ ଡିକ୍ରିଜ୍ ହେବ, କମି କମି ତଳକୁ ଆସିବ। ତ ଏଇଟା କାହା ଅଣ୍ଡରରେ ଆସୁଛି? ଏଇଟା ଗ୍ରାଭିଟି ଅଣ୍ଡରରେ ଆସୁଛି। ତ ଗ୍ରାଭିଟି ଅଣ୍ଡରରେ ଆସୁଛି ମାନେ ତାର କାହା ସେ କମ୍ପୋନେଣ୍ଟଟା କାହା ଉପରେ ଡିପେଣ୍ଡ କରିବ ନା ଗ୍ରାଭିଟି ଅଣ୍ଡରରେ ବି ଡିପେଣ୍ଡ କରିବ। ଏବଂ ତା ଭେଲୋସିଟି ଆଉ କାହା ଉପରେ ଡିପେଣ୍ଡ କରୁଛି? ହାଇଟ୍ କେତେ ଅଛି, ପର୍ଟିକୁଲାର କେତେ ହାଇଟ୍ ଅଛି, ତା ଉପରେ ମଧ୍ୟ ଏଇଟା ଡିପେଣ୍ଡ କରିବ। ତ ସିମ୍ପଲି ଏଠି ଆମେ ଯଦି ଭେଲୋସିଟିରେ ଏଠି ତାର ଫର୍ମୁଲା ଏଠି ପୁଟ୍ କରିଦେବା, ଫର୍ମୁଲା କହୁଛି ତାର ଫର୍ମୁଲାରେ ଏଠି ଦେଖନ୍ତୁ ଭ୍ୟାଲୁଟା ପୁଟ୍ କରିଦେବା 2 ଇଣ୍ଟୁ ଗ୍ରାଭିଟେସନ ଅଣ୍ଡର। ଏଠି ଦେଖନ୍ତୁ ଗ୍ରାଭିଟିର ଏଠି ଯେଉଁ ଆକ୍ସେଲରେସନ ଡ୍ୟୁ ଟୁ ଗ୍ରାଭିଟି, ତାର ଏଠି ଭ୍ୟାଲୁ ଅଲରେଡ଼ି କ୍ୱେଶ୍ଚିନ୍ ଦେଇଦେଇଛି 10, ତ ଆମେ ଏଠି 10 ପୁଟ୍ କରିଦେବା।
ସିମ୍ପଲି ତାପରେ ଏଠି ଏଚ୍ ହେଉଛି ତାର ହାଇଟ୍। ଅଲରେଡ଼ି ଏକ୍ଜାମରେ ଅଲରେଡ଼ି କ୍ୱେଶ୍ଚନରେ ହାଇଟ୍ ଦେଇଦେଇଛି 5 ମିଟର, ତ ଆମେ ଏଠି 5 ମିଟର ଏଠି ପୁଟ୍ କରିଦେଲେ, ବୁଝିପାରିଲେ ଫ୍ରେଣ୍ଡସ୍? ତ ସିମ୍ପଲି ଏଠି ଫ୍ରେଣ୍ଡସ୍ ସବୁବେଳେ ଗୋଟେ ମନେ ରଖିଥିବେ, ଦେଖନ୍ତୁ ୟୁନିଟ୍ ଗୁଡ଼ା ସେମ୍ ଅଛି ନା ନାହିଁ ସେଟା ଭଲସେ ଦେଖି ଦେଉଥିବେ। ଏଠି ମିଟର, ଏଟା ମିଟର ଅଛି, ତ ସିମ୍ପଲି ଆଉ କାଲକୁଲେଟ୍ କଲାବେଳେ ମିଟର ହିଁ ରଖିବେ, ବୁଝିଲେ ଫ୍ରେଣ୍ଡସ୍? ତ ଏଠି ଦେଖନ୍ତୁ, ଆମେ ଯଦି ଏଟାକୁ ରୁଟ୍ ଓଭର କାଢ଼ିବା, ଏଇଟା କେତେ ହେଇଯିବ? 5 10, 10 ଇଣ୍ଟୁ 10 ହେଉଛି 100, 100ର ରୁଟ୍ ଓଭର ଆପଣଙ୍କର କେତେ ହେଇଯିବ ନା ସିମ୍ପଲି 10 ହେଇଯିବ। ତ ଭେଲୋସିଟି କେତେରେ ବାହାରିବ? 10 meter per second square ବାହାରିବ, 10 ମିଟର ପର ସେକେଣ୍ଡ ହିଁ ବାହାରିବ ତାର ଭେଲୋସିଟିଟା, ବୁଝିଲେ ଫ୍ରେଣ୍ଡସ୍? ତ ୟାର ଯେଉଁ ଭେଲୋସିଟି ବାହାରିଲା ସେଟା 10 ମିଟର ପର ସେକେଣ୍ଡ ହିଁ ବାହାରିଗଲା, ବୁଝିଲେ ଫ୍ରେଣ୍ଡସ୍? ତ ତାପରେ ସେଠି କ'ଣ କଲା, ଆମେ କ'ଣ କାଲକୁଲେଟ୍ କରିବା? ଦେନ୍ ଏଠି ଆମେ ଏରିଆ ତାର ଏଠି ଯେଉଁ ରେଟ୍ଟା ସେ ପଚାରିଛି, ଆମେ ସେ ରେଟ୍ଟା କାଲକୁଲେଟ୍ କରିବା। ତ ରେଟ୍ର ଫର୍ମୁଲା ଏଠି ଦେଇଦେଇଛି ଆମେ ଏରିଆ ଇଣ୍ଟୁ ଭେଲୋସିଟି। ତ ସେ ଯେଉଁ ରେଟ୍ ଏଠି ରହିଲା ଏରିଆ ଇଣ୍ଟୁ ଭେଲୋସିଟି, ତ ଅଲରେଡ଼ି ଏରିଆ ଦେଇଦେଇଛି ଫ୍ରେଣ୍ଡସ୍ ଏଠି ଦେଖନ୍ତୁ 10 ସେଣ୍ଟିମିଟର ସ୍କୋୟାର। ହଁ ଫ୍ରେଣ୍ଡସ୍, ଏଠି ଦେଖିଦିଅନ୍ତୁ, ଏଠି ଦେଖନ୍ତୁ ସେଣ୍ଟିମିଟର ଅଲରେଡ଼ି ତାର ୟୁନିଟ୍ ଦେଲା, ଆମେ ଅଲରେଡ଼ି ଭେଲୋସିଟି ତାର ମିଟରରେ କାଢ଼ିଛେ। ତ ସେଣ୍ଟିମିଟର ଇଣ୍ଟୁ ମିଟର କେବେ କରାଯାଇପାରିବ ନା, ଦୁଇ ଜଣଙ୍କ ୟୁନିଟ୍କୁ ସେମ୍ କରିବାକୁ ପଡ଼ିବ। ତ 10 centimeter square is equal to କେତେ ଆମେ ଲେଖିଦେବା? 10 ସେମି ସ୍କୋୟାର ହେଉଛି କେତେ ଆପଣଙ୍କର ନା କେତେ ଆପଣଙ୍କର ହେଇଯିବ ନା 10 to the power 10 into 10 to the power minus 4 meter square, କାରଣ 1 meter 1 centimeter କେତେ, ସରି 100 ସେଣ୍ଟିମିଟର କେତେ, 100 ସେଣ୍ଟିମିଟର ଆପଣଙ୍କର ହେଇଯିବ 1 ମିଟର। ତ ସେଇ ହିସାବରେ ତ ଆପଣଙ୍କର ହେଇଗଲା କ'ଣ ନା 10, ଯେତେବେଳେ 1 ସେଣ୍ଟିମିଟର ତ ହେଇଯିବ କେତେ ଆପଣଙ୍କର ନା 10 to the power minus 2 meter ହେଇଯିବ, ବୁଝିହେଲା ନା ନାହିଁ? 10 to the power minus 2 meter ହେଇଗଲା, ଯେହେତୁ ସ୍କୋୟାର ଅଛି ତ ଏଠି ମାଇନସ୍ ଫୋର୍ ଆପଣଙ୍କର ପଳେଇ ଆସିଲା, ବୁଝିହେଲା ଫ୍ରେଣ୍ଡସ୍? ତ ସେଥିପାଇଁ 10 ସେଣ୍ଟିମିଟର ସ୍କୋୟାରଟା ଆପଣଙ୍କର ହେଇଗଲା 10 into 10 to the power minus 4 meter square ହେଇଗଲା। ଏଠି 10 ଅଛି, ଏଠି 10 to the power minus 4, ତ ସିମ୍ପଲି ଏଠି ଆପଣଙ୍କୁ 10 to the power minus 3 meter square ଏଠି ହେଇଗଲା, ବୁଝିହେଲା friends? 10 to the power minus 3 meter square ହେଇଗଲା, ମାନେ ଏଇଟା ଆପଣଙ୍କର ଏଇଟା ଯେଉଁ କାଲି ଏଇଟା ହେଲା ଏରିଆଟା, ଏଇଟା ହେଲା ଏରିଆଟା। ଅଲରେଡ଼ି ଭେଲୋସିଟି ଆମେ ପାଇଯାଇଛୁ, ତ ଭ୍ୟାଲୁ ପୁଟ୍ କରିଦେବା। ଏରିଆ ହେଉଛି କେତେ? 10 to the power minus 3 meter square into velocity ହେଉଛି 10। ତ ସିମ୍ପଲି ଆପଣଙ୍କର ଏଠି କାଲକୁଲେଟ୍ କଲେ 10 ମିଟର ପର ସେକେଣ୍ଡ, ତ ଏଇଟା ଆପଣଙ୍କର କେତେ ହେଇଯିବ ନା 10 to the power minus cube, 10 to ଖାଲି 10 ଏଟା କଟିଗଲା, ଆପଣଙ୍କର ଯେଉଁ 10 to the power minus square ହେଇଯିବ ମିଟର କ୍ୟୁ ପର ସେକେଣ୍ଡ ହେଇଯିବ, 10 to the power minus square ବା 10 to the power minus 2 meter square meter cube per second ହେଇଯିବ। ତ ସିମ୍ପଲି ୟାର ଅପସନ୍ ହେଇଯିବ, ଆନ୍ସରଟି କେତେ ହେଇଯିବ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅପସନ୍ ଡି ୟାର ଆନ୍ସର ହେଇଯିବ, 10 to the power minus 2 meter cube per second ହେଇଯିବ ୟାର ଆନ୍ସର। ତ ଫ୍ରେଣ୍ଡସ୍, ଏଠି ଯେଉଁ ଯେକୌଣସି ମୁଁ ଏଠି ଫର୍ମୁଲା ଲେଖୁଛି ବା ଭ୍ୟାଲୁ ଫର୍ମୁଲାଟା ଲେଖୁଛି, ସେଇଟା ସିମ୍ପଲି ମନେ ରଖନ୍ତୁ। ଏଗୁଡ଼ାକ ଫିଜିକ୍ସର ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କର ସବୁ ପଡ଼ିଛି, ବୁଝିଲେ ଫ୍ରେଣ୍ଡସ୍? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ହାଇଟ୍ କାଲକୁଲେଟ୍ କରିବା ପାଇଁ ଫାର୍ଷ୍ଟ ଆମେ ଭେଲୋସିଟି କାଢ଼ିଲେ, ଭେଲୋସିଟିରୁ ଆମେ ରେଟ୍ଟି କାଲକୁଲେଟ୍ କରିପାରିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? ପୁଣି ଏଠି ଗୋଟେ ଫିଜିକ୍ସର କ୍ୱେଶ୍ଚନ ଆପଣଙ୍କୁ ଦେଇଦେଲା। ତ ଦେଖନ୍ତୁ ଏଠି ଅଲରେଡ଼ି ଛଅଟା କ୍ୱେଶ୍ଚନ, ଚାରିଟା କ୍ୱେଶ୍ଚନ ଆମେ ଏଠି ଫିଜିକ୍ସର କାଲକୁଲେଟ୍ କରିସାରିଲେ। ଏଇଟା ହେଲା 5 ନମ୍ବର କ୍ୱେଶ୍ଚନ ଫିଜିକ୍ସର। କ'ଣ କହିଲା? The two wires A and B have the same length and area of cross section. ଦିଟା ୱାୟାର ଦେଲା, ଗୋଟେ ଇଏ ଗୋଟେ ୱାୟାର ଏବଂ ଇଏ ଗୋଟେ ୱାୟାର, ଇଏ ଗୋଟେ ଏ, ଇଏ ଗୋଟେ ବି, ଇଏ ଗୋଟେ ଏ ନମ୍ବର ୱାୟାର, ଏଇଟା ହେଉଛି ବି ନମ୍ବର ୱାୟାର। ତ ଦି ଜଣଙ୍କର କ'ଣ ରହିଲା ନା ଏରିଆ ସେମ୍ ରହୁଛି। ଏରିଆ ମାନେ କ'ଣ? ଯେଉଁ ମୋଟେଇ ଯେଉଁଟା ଆମେ କହୁଛୁ, ମାନେ ଦି ଜଣଙ୍କ ଏକା ଏରିଆ ସେମ୍ ରହୁଛି, ବୁଝିଲେ ଫ୍ରେଣ୍ଡସ୍? ଦି ଜଣ ଯେଉଁ କ'ଣ ରହୁଛି ନା ତାଙ୍କର ଏରିଆ, ଦୁଇଟା ଯାକ ୱାୟାର ଏରିଆଟି ସେମ୍ ରହୁଛି ଏବଂ କ'ଣ କହିଲା ନା ସେମାନଙ୍କ ଲେନ୍ଥ ମଧ୍ୟ ସେମ୍ ରହୁଛି। ତ ସେମାନଙ୍କ ଲେନ୍ଥ ଯେଉଁଟା ରହିଲା, କେତେ କେତେ ଲମ୍ବା ଦୁଇଟା ଯାକ ୱାୟାର ଯେଟା ଯାକ, ସେମାନେ ମଧ୍ୟ ସେମ୍ ରହିଲେ। ତ ଏରିଆ ଆଉ ଲେନ୍ଥ ଦୁଇ ଜଣ ଯାକ କ'ଣ ରହିଲେ ନା ଇକ୍ୱାଲ୍ ରହିଲେ। ତ ସେଠି ଦେଖନ୍ତୁ ତାପରେ କ'ଣ କହିଲା? ବଟ୍ ୟଙ୍ଗସ୍ ମଡୁଲସ୍। ଫ୍ରେଣ୍ଡ ଦେଖନ୍ତୁ, କ୍ୱେଶ୍ଚିନ୍ଟି ଆସିବ ଆପଣଙ୍କର ୟଙ୍ଗସ୍ ମଡୁଲସ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍, ବହୁତ important, very very important question ଏଇଟା ଗୋଟେ। ତ but Young's modulus of a wire of A is two times the Young's modulus of B. Young's modulus of A କ'ଣ କହିଦେଲା ନା ସିଏ କହୁଛି ନା two times of Young's modulus of କ'ଣ ନା ବି ସେ ଅଲରେଡ଼ି ଦେଇଦେଇଛି। ୟଙ୍ଗସ୍ ମଡୁଲସ୍ ଯଦି ଟୁ ଟାଇମ୍ସ ହେଉଛି ୟଙ୍ଗସ୍ ମଡୁଲସ୍ ଅଫ୍ ବି ର, ବୁଝିଲେ ଫ୍ରେଣ୍ଡସ୍? ଦେନ୍ କ'ଣ କହିଛି? ସରି, ଏଠି ମୁଁ ଲେଖିଦେଉଛି ଆପଣଙ୍କୁ, ୟଙ୍ଗସ୍ ମଡୁଲସ୍ ଅଫ୍ ଏ କ'ଣ କହିଦେଇଛି ନା two times of Young's modulus of B. ଏଇଟା ଅଲରେଡ଼ି କ୍ୱେଶ୍ଚିନ୍ ଆମକୁ ଗିଭେନ୍ ଦେଇଦେଲା। Then the ratio of the force constant ସେଠି ପଚାରିଛି, ଫୋର୍ସ କନଷ୍ଟାଣ୍ଟ ଆପଣଙ୍କୁ ସେଠି ପଚାରିଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଡାଟା ଗୁଡ଼ାକ ଦେଇଛି ତା ବିଷୟରେ ଟିକେ ଡିସ୍କସନ୍ କରିଦେବା। ୱାଇ ମାନେ କ'ଣ? ୱାଇ ହେଉଛି ମାନେ ୟଙ୍ଗସ୍ ମଡୁଲସ୍ କନଷ୍ଟାଣ୍ଟ ଆମେ ଯେଉଁଟା କହୁଛେ, ବୁଝିଲେ friends? Young's modulus, A for area of the wire, then L ହେଉଛି ଲେନ୍ଥ ଫର୍ the wire. ଏଇଟା ତାର ସର୍ଟରେ ଏଟାକୁ ଲେଖାଯିବ। ଏବଂ ଯେଉଁଟା ଆମେ ଫୋର୍ସ କନଷ୍ଟାନ୍ଟ ପଚାରିଛି ତାର ଭ୍ୟାଲୁ ଆପଣ ଏଇଟା ମନେ ରଖିଦିଅନ୍ତୁ। ଯେକୌଣସି ୟଙ୍ଗସ୍ ମଡୁଲସ୍ ବା ୱାୟାର ଦେଲା, ତାର ଯଦି ଫୋର୍ସ କନଷ୍ଟାଣ୍ଟ ପଚାରିଲା, ସିମ୍ପଲି ତାର ଭ୍ୟାଲୁ, ତାର ଫର୍ମୁଲା ହେଉଛି Y into A into A divided by L, Y into A divided by L, ତାର ହେଉଛି ଫର୍ମୁଲାଟା, ବୁଝିଲେ? ତ ଫ୍ରେଣ୍ଡସ୍, ଏଠି ଆମେ ଦେଖିବା ଫାର୍ଷ୍ଟ ନା କ'ଣ ଏଠି ଫୋର୍ସ କନଷ୍ଟାଣ୍ଟ ସେମାନଙ୍କର କାଲକୁଲେଟ୍ କରିବା। କ'ଣ ଏଠି ନା ଫୋର୍ସ କନଷ୍ଟାଣ୍ଟ ଅଫ୍ ଯଦି ଏ ନେବା ଆମେ, ଏଠି କେତେ ରହିବ ନା Young's modulus of A into ତାର ଏରିଆ ଦେନ୍ ବାଇ ତାର ଲେନ୍ଥ, ବୁଝିଲେ ଫ୍ରେଣ୍ଡସ୍? ସେମିତି ଫୋର୍ସ କନଷ୍ଟାଣ୍ଟ ଅଫ୍ ବି ଯଦି ଆମେ ଏଠି କାଲକୁଲେଟ୍ କରିବା, ସେଇଟା ହେଉଛି କ'ଣ ନା Young's modulus of B into ତାର ଏରିଆ ବାଇ ତାର ଲେନ୍ଥ। ତ ସିମ୍ପଲି ସେଠି ପଚାରିଛି କ'ଣ, ସେମାନେ ରେସିଓ କାଢ଼ିବା। ତ ରେସିଓ କାଲକୁଲେଟ୍ କରିବା ପାଇଁ ସିମ୍ପଲି ତା ସେମାନଙ୍କ ତଳେ ଏମିତି ଗାର ଦେଇଦେବା। ତ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏ ବାଇ ଏଲ୍ ଆଉ ଏ ବାଇ ଏଲ୍ କ୍ୟାନସଲ୍ ହେଇଗଲେ, କାରଣ ଏରିଆ ଆଉ ଲେନ୍ଥ ଦୁଇ ଜଣ ସେମ୍ ଅଛନ୍ତି, ତ କ୍ୟାନସଲ୍ ହେଇଗଲେ। ସିମ୍ପଲି ତଳେ ଏଠି ବଳିଲା କ'ଣ ଏଠି ନା force constant of A by force constant of B is equal to Young's modulus of A by Young's modulus of B ବଳିଲା। ବୁଝିଲେ ଫ୍ରେଣ୍ଡସ୍? ବର୍ତ୍ତମାନ ଆମେ ୟଙ୍ଗସ୍ ମଡୁଲସ୍ ଅଫ୍ ଏ ଜାଗାରେ କ'ଣ ଲେଖିପାରିବା? ଏଠି ଅଲରେଡ଼ି କ୍ୱେଶ୍ଚିନ୍ ଆମେ ଲେଖିଦେଇଛି, Young's modulus A equal to 2 of Young's modulus of B। ତ ଆମେ ଯଦି ସିମ୍ପଲି ଏଠି ଆମେ ଲେଖିପାରିବା 2 whole of Young's modulus of B by Young's modulus of B ଲେଖିପାରିବା ନା ନାହିଁ? ଏଠି ଅଲରେଡ଼ି କ୍ୱେଶ୍ଚିନ୍ ଆମକୁ ଦେଇଦେଇଛି। Simply Young's modulus of B, Young's modulus of କଟିଗଲା। ଦେନ୍ ଆପଣଙ୍କର force constant of A by force constant of B ହେଉଛି ଆପଣଙ୍କର 2:1 ରେସିଓରେ ପଳେଇ ଆସିଲେ। ତ force constant of A by force constant of B ହେଉଛି 2:1। ସେ ପଚାରିଛନ୍ତି the ratio of force constant of A to B। ତ force constant of A by force constant of B ଆପଣଙ୍କର 2:1 ହେଇଯିବ। 2:1 ଯାହା ଖାଲି 2 ସେଇଆ। ତ ସିମ୍ପଲି ଆପଣଙ୍କର ଅପସନ୍ ବି ଏଠି ହେଇଯିବ, କନଫ୍ୟୁଜନ୍ ହେବେନି। ଯଦି 2 ଖାଲି ଦେଇଛି ମାନେ 2 2 ଯାହା 2:1 ସେଠି ଆପଣଙ୍କର ସେଇଆ। ବୁଝିଲେ ଫ୍ରେଣ୍ଡ? ତ ଅପସନ୍ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ହେଇଯିବ। ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, ବାୟୋର ଗୋଟେ କ୍ୱେଶ୍ଚିନ୍ ଆସିଲା। In which types of plants strong woody stem and deep anchoring roots are usually not necessary? ତ ଫ୍ରେଣ୍ଡସ୍, କୋଉ ଟାଇପ୍ର ପ୍ଲାଣ୍ଟରେ ସେମାନଙ୍କ ଯେଉଁ ଷ୍ଟେମ୍ ପାର୍ଟି ରହିଥାଏ ବା ଯେଉଁ କାଣ୍ଡଟି ଆମେ ଯେଉଁଟା କହୁଛେ, ସେ କାଣ୍ଡଟି କ'ଣ ନା ଉଡି ହେବା ଦରକାର ନାହିଁ, ମାନେ କାଠ ଯେମିତି, ମାନେ କାଠ ଟାଇପ୍ର ଷ୍ଟ୍ରଙ୍ଗ ହେବା ଦରକାର ନାହିଁ କି ମାନେ ହାର୍ଡ ହେବା ଦରକାର ନାହିଁ, ବୁଝିଲେ? And not and deep anchoring roots, ତାଙ୍କର ରୁଟ୍ ଗୁଡ଼ାକ ବହୁତ କ'ଣ କହିଲେ ପୁରା ଡିପ୍ ହେଇନଥାଏ, ବୁଝିଲେ? ତ ସେଇ ଟାଇପ୍ର କୋଉ ଟାଇପ୍ର ପ୍ଲାଣ୍ଟସ୍ ମାନଙ୍କ ସେମିତି ଥାନ୍ତେ? ହାଇଡ୍ରୋଫାଇଟ୍ସ ନା ଏପିଫାଇଟ୍ସ ନା ଜେରୋଫାଇଟ୍ସ ନା ହାଲୋଫାଇଟ୍ସ? ତ ଫ୍ରେଣ୍ଡସ୍, ଏଇଟା ହାଇଡ୍ରୋଫାଇଟ୍ସ। ହାଇଡ୍ରୋଫାଇଟ୍ସ ମାନେ କ'ଣ? ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ ଆମର କ'ଣ ନା ପାଣିରେ ଥାନ୍ତି, ପାଣି ଭିତରେ ଯେଉଁ ପ୍ଲାଣ୍ଟସ୍ ଗୁଡ଼ା। ଦେଖନ୍ତୁ, ମୁଁ ଏଠି ଗୋଟେ ଆପଣଙ୍କୁ ଗୋଟେ ପିକ୍ଚର ଦେଇଦେଇଛି। ଏଇଟା ହେଉଛି ଗୋଟେ ଲୋଟସ୍ କିମ୍ବା ଗୋଟେ ଯେଉଁ ଆମର ଲିଲି, ଯେକୌଣସି ଗୋଟେ ୱାଟର ହାଇଡ୍ରୋ ପ୍ଲାଣ୍ଟର। ଏଇଟା ଦେଖନ୍ତୁ, ଗୋଟେ ମାନେ ଷ୍ଟେମ୍ କଟିଂଟା ଏଇଟା। ତ ଏଇଟା ଦେଖନ୍ତୁ କେମିତି ଏଇଟା ପୋରସ୍ ଟାଇପ୍ର ଏଇଟା ହେଇଛି। ଏଠି ଦେଖନ୍ତୁ, ଏୟାର ପାଇଁ, ଅକ୍ସିଜେନ୍ ଏୟାର ପାଇଁ ଏଠି ଦେଖନ୍ତୁ କେମିତି ଏରିଆ ସବୁ ଅଛି। ତ ଏଇଟା ଏତେ ଷ୍ଟ୍ରଙ୍ଗ ନୁହେଁ ବା ଏତେ ଉଡି ନୁହେଁ। ତ ସେ ସିମ୍ପଲି ସେଇ କଥା ଏଠି ପଚାରିଲା, କୋଉଟା ଷ୍ଟ୍ରଙ୍ଗ ଉଡି ବାଲା ନୁହେଁ? ସେଟା ହେଉଛି ହାଇଡ୍ରୋଫାଇଟ୍ସ, ମାନେ ଯୋଉଟା ପାଣିରେ ଯୋଉ ଗଛ ଗୁଡ଼ାକ ଥାନ୍ତି, ସେମାନଙ୍କ ଷ୍ଟେମ୍ ଗୁଡ଼ାକ ଏତେ କେବେ ଏତେ ହେଲେ ଷ୍ଟ୍ରଙ୍ଗ ନଥାନ୍ତି। ବୁଝିଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଏଠି ପୁଣି ଫିଜିକ୍ସରେ ଆସିଲା ହାରି। କ'ଣ ଦେଲା ଏଠି ଦେଖନ୍ତୁ, select the non conservational force among the following. Friends, non conservational force ଏଠି କ'ଣ ଫାର୍ଷ୍ଟ ଆମେ ଜାଣି ରଖିବା। ମୁଁ ଏଠି ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଲେଖିଦେଇଛି ନନ୍ କନଜରଭେଟିଭ ଫୋର୍ସ ମାନେ କ'ଣ। ନନ୍ କନଜରଭେଟିଭ ଫୋର୍ସ ମାନେ ଦେଖନ୍ତୁ, work done depends on path। ମାନେ ଯେଉଁ ଆମେ ଯେକୌଣସି ଫୋର୍ସ ଆମେ ନେବା, ସେ ଫୋର୍ସଟା କ'ଣ ରହିବ ନା ତାର ଯେଉଁ ୱାର୍କ ଡନ୍ ହେବ, ମାନେ ଯେକୌଣସି ଗୋଟେ ଫୋର୍ସ ଆମେ ଏଠି ଗୋଟେ ନେବା, ଗୋଟେ ଯେକୌଣସି ଫୋର୍ସ ନେବା, ସରି, ଗୋଟେ ବଡି ଉପରେ ଯେକୌଣସି ଫୋର୍ସ ପକେଇବା, ସେ ଫୋର୍ସ ଯଦି ସେ ଫୋର୍ସଟା ଯେଉଁ ତାର ୱାର୍କ ଡନ୍, ସେ ଫୋର୍ସ ଥ୍ରୁରେ ଯେଉଁ ୱାର୍କ ଡନ୍ଟି ହେବ, ଯେଉଁ କାର୍ଯ୍ୟଟା ଆମେ କରିବା, ସେଟା ତାର ସେ ପାଥ୍ ଉପରେ ଡିପେଣ୍ଡେଣ୍ଟ ହେବ। ବୁଝିଲେ ଫ୍ରେଣ୍ଡସ୍? ସେଇଟା ହେବ ଆପଣଙ୍କ ନନ୍ କନଜରଭେଟିଭ, ମାନେ ସେ ପାଥ୍ ଉପରେ ହିଁ ଡିପେଣ୍ଡେଣ୍ଟ କରିବ। ମାନେ ସେ ପାଥ୍, ଯେଉଁ ପାଥ୍ ଦେଇ ଆମେ ସେ ଫୋର୍ସଟା ଆକ୍ଟିଂ କଲା, ସେଇଟା ସେ ପାଥ୍ ଉପରେ ହିଁ ଡିପେଣ୍ଡେଣ୍ଟ ହେବ। କନଜରଭେଟିଭ ଫୋର୍ସ କ'ଣ? ସେଥିରେ ସେ ପାଥ୍ ଉପରେ ଡିପେଣ୍ଡେଣ୍ଟ ହେବ ନାହିଁ। ସିମ୍ପଲି ମୁଁ ଆପଣଙ୍କୁ ଭଲସେ ଏଠି ବୁଝେଇ ଦେବା ପାଇଁ ଗୋଟେ ପିକ୍ଚର ଏଠି ଦେଇଦେଇଛି। ନନ୍ କନଜରଭେଟିଭ ଫୋର୍ସ ମାନେ ଏଠି ଦେଖନ୍ତୁ ଫ୍ରିକ୍ସନାଲ ଫୋର୍ସ। ଏଠାକାର ଯେଉଁ ଆନ୍ସର ହେବ, ଏଇଟା କ'ଣ? ଫ୍ରିକ୍ସନାଲ ଫୋର୍ସ। କାହିଁକି ହେବ ଏଇଟା ଦେଖିନେବା ଭଲସେ। ନନ୍ କନଜରଭେଟିଭ ଫୋର୍ସ ଗୋଟେ ଫ୍ରିକ୍ସନ ଫୋର୍ସ କାହିଁକି ହେଲା? ତ ଫ୍ରେଣ୍ଡ ଦେଖନ୍ତୁ, ଏ ଯେଉଁ ଫୋର୍ସଟା ରହିଲା ଫ୍ରିକ୍ସନ ଫୋର୍ସ, ଏଇଟା ଯେଉଁ ୱେ ଦେଇକି ଗଲା, ଆମେ ଏଠି କ'ଣ, ଏଠି ଦେଖନ୍ତୁ, ସେଠି ୱାର୍କ ଡନ୍ କରୁଛି ନା ନାଇଁ? ଯେଉଁ ପିଲାଟି ଏଠି ଟାଣୁଛି, କ'ଣ ନା କ'ଣ ଗୋଟେ ଫୋର୍ସ ପକଉଛି। ଫୋର୍ସ ଆମେ ଜାଣିଛେ ୱାର୍କ ଡନ୍ ମାନେ କ'ଣ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଆମେ ଏଇଟା ଜାଣିଛେ ତାର ଫର୍ମୁଲା, ୱାର୍କ ଡନ୍ ହେଉଛି ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତ ଏଠି ପିଲାଟି ଦେଖନ୍ତୁ, ଏଠି ସେ ଫୋର୍ସ ପକାଉଛି, ନିଜ ଆଡ଼ିକି ଟାଣୁଛି, କିନ୍ତୁ ଡିସପ୍ଲେସ୍ ହେଉଛି ବଡି କୁଆଡ଼ିକି? ଆଡ଼ିକି ଡିସପ୍ଲେସ୍ ହେଉଛି, ନିଜ ଆଡ଼ିକି ଡିସପ୍ଲେସ୍ କରୁଛି। ବୁଝିଗଲେ ଫ୍ରେଣ୍ଡସ୍? କିନ୍ତୁ ତାର ଯେଉଁ ଫ୍ରିକ୍ସନାଲ ଫୋର୍ସ ପଡ଼ୁଛି, ଦେଖନ୍ତୁ ପିକ୍ଚର ଏଠି ଦେଇଦେଇଛି, ଫ୍ରିକ୍ସନଟା ତାର ପଛ ଆଡ଼ିକି ପଡ଼ୁଛି। କୋଉଠି ତାର ପଡ଼ୁଛି ନା ଫ୍ରିକ୍ସନଟି ତାର ପଛ ଆଡ଼ିକି ପଡ଼ୁଛି। ତ ଏଠି ଯେଉଁ ୱାର୍କ ଡନ୍ ହେଲା, ଏଇଟା ସିମ୍ପଲି କ'ଣ ରହିଲା ନା ଏଫ୍ ଏସ୍ କ'ଣ ହେଲା? Cos theta. ତ ଏଠି ଯେଉଁ ଆଙ୍ଗେଲଟି ଆସିବ ଏଫ୍ ଏସ୍ କସ୍ ଥିଟା, ଆମେ ଜାଣିଛେ ହେଉଛି ୱାର୍କ ଡନ୍ ଫର୍ମୁଲା। ତ ଏଠି କ'ଣ ରହିଲା ନା ଏଠି ଯେଉଁ ଫୋର୍ସ ରହିଲା ସେଇ ଡିରେକ୍ସନରେ ରହିଲା, ଡିସପ୍ଲେସମେଣ୍ଟ ମଧ୍ୟ ସେଇ ଡିରେକ୍ସନ ରହିଲା, କିନ୍ତୁ ଏଠି ଫ୍ରିକ୍ସନାଲ ଫୋର୍ସ ଏଠି ଦେଖନ୍ତୁ ସେଟା ପଛ ଆଡ଼ିକି ରହୁଛି, ଡିରେକ୍ସନ ରହୁଛି। ତ ଏଠି ଆଙ୍ଗେଲ ସେଥିପାଇଁ କ'ଣ ହେଲା? କସ୍ ଥିଟା ଏଠି କ'ଣ ହେଲା? 180 ଡିଗ୍ରୀ ଏଠି ହେଇଗଲା। କେତେ ହେଇଗଲା ଏଠି ଆଙ୍ଗେଲ ଏଠି ତାର? 180 ଡିଗ୍ରୀ ହେଇଗଲା। ତ ଏଠି କ'ଣ ହେଲା? ମାଇନସ୍ ଏଫ୍ ଏସ୍ ଏଠି ଆପଣଙ୍କର ହେଇଯିବ ୱାର୍କ ଡନ୍। ସିମ୍ପଲି ଯଦି ପିଲାଟି ଏପଟୁ ଟାଣିଥାନ୍ତା, ଏପଟୁ ଟାଣିଥିଲେ ମଧ୍ୟ ତାର କ'ଣ ହେଇଥାନ୍ତା? ଡିସପ୍ଲେସମେଣ୍ଟ ବି ଏପଟକୁ ହେଇଥାନ୍ତା, ଫୋର୍ସ ମଧ୍ୟ ତାର ଏପଟକୁ ହେଇଥାନ୍ତା। କିନ୍ତୁ ଫ୍ରେଣ୍ଡସ୍, ଫ୍ରିକ୍ସନାଲ ଫୋର୍ସର ନିୟମ କ'ଣ? ଯେଉଁ ଆଡ଼ିକି ଫୋର୍ସ ପଡ଼ୁଛି ତାର ଅପୋଜିଟ୍ ଆଡ଼ିକି ସେ ଫ୍ରିକ୍ସନାଲ ଫୋର୍ସଟା ଏଠି ଦେଖେଇବ। ସିମ୍ପଲି ଯେତେବେଳେ ପିଲାଟି ଏପଟ ଡିରେକ୍ସନ ଟାଣିଥାନ୍ତା, ତାର ଫ୍ରିକ୍ସନାଲ ଫୋର୍ସଟି ତାର ଏପଟ ଡିରେକ୍ସନକୁ ଦେଖେଇଥାନ୍ତା। ବୁଝିଲେ ଫ୍ରେଣ୍ଡସ୍? ତାର ଫ୍ରିକ୍ସନାଲ ଫୋର୍ସଟି ଏପଟ ଡିରେକ୍ସନକୁ ଦେଖେଇଥାନ୍ତା। ତ ସେଠି ମଧ୍ୟ ଫୋର୍ସ ଏଠି ଆପଣଙ୍କର ଏଠି ସେଠି ଆଙ୍ଗେଲ କ'ଣ ହେଇଥାନ୍ତା? ଏସ୍ ଆଉ ଥିଟା ମଧ୍ୟରେ, ଏସ୍ ଆଉ ଫ୍ରିକ୍ସନାଲ ଫୋର୍ସ ମଧ୍ୟରେ ଆଙ୍ଗେଲ ଏଠି ସେଠି ମଧ୍ୟ 180 ଡିଗ୍ରୀ ହେଇଥାନ୍ତା। ତ ସେଠି ମଧ୍ୟ ଆପଣଙ୍କର କ'ଣ ହେଇଥାନ୍ତା ନା ଯେଉଁ ୱାର୍କ ଡନ୍ ହେଇଥାନ୍ତା, ସିଏ ମଧ୍ୟ ମାଇନସ୍ ଏଫ୍ ହେଇଥାନ୍ତା। ତ ଦୁଇ ଜଣ ଯାକ ଦେଖନ୍ତୁ କ୍ୟାନସଲ୍ ହେବେ ନାହିଁ। ତ ସେଠି କ'ଣ ହେଲା ନା ଯେଉଁ ୱାର୍କ ଡନ୍ଟି ହେଉଛି ସେଟା ସେ ପାଥ୍ ଉପରେ ହିଁ ଡିପେଣ୍ଡେଣ୍ଟ ରହୁଛି। ସେ ଯେଉଁ ପାଥ୍ ଦେଇକି ଫୋର୍ସଟା ପଡ଼ୁଛି ବା ୱାର୍କ ହେଉଛି, ସେ ପାଥ୍ ଉପରେ ହିଁ ଡିପେଣ୍ଡେଣ୍ଟ ରହୁଛି। ସେଥିପାଇଁ ଏଠି ଆପଣ କ'ଣ ନା ଫ୍ରିକ୍ସନାଲ ଫୋର୍ସ ଗୋଟେ କ'ଣ ରହୁଛି ନା ଗୋଟେ ନନ୍ କନଜରଭେଟିଭ ଫୋର୍ସ, ମାନେ ଯିଏ ପାଥ୍ ଉପରେ ହିଁ ଡିପେଣ୍ଡେଣ୍ଟ ରହୁଛି ସମ୍ପୂର୍ଣ୍ଣ। ଯେଉଁ ପାଥରେ ଗଲା ସେ ପାଥରେ ଡିପେଣ୍ଡେଣ୍ଟ। ନହେଲେ ସବୁଠାରୁ ଇଜି କଥା ହେଲା ଯେ କ'ଣ ନନ୍ କନଜରଭେଟିଭ କନଜରଭେଟିଭ ଜାଣିବାରେ, ମାନେ ଗୋଟେ କ୍ଲୋଜ୍ଡ ସର୍ଫେସ୍ ଏରିଆରେ ବା ଗୋଟେ କ୍ଲୋଜ୍ଡ ଏରିଆରେ ସେମାନଙ୍କର କ'ଣ ନା ୱାର୍କ ଡନ୍ଟି କ'ଣ ହେବ ନା ଜିରୋ ହେଇଯିବ। କାହାର? କନଜରଭେଟିଭ ଫୋର୍ସର ଗୋଟେ କ୍ଲୋଜ୍ଡ ଏରିଆରେ ୱାର୍କ ଡନ୍ଟି କ'ଣ ହେଇଯିବ ନା ଜିରୋ ହେଇଯିବ। କିନ୍ତୁ ନନ୍ କନଜରଭେଟିଭ ଫୋର୍ସରେ ଗୋଟେ କ୍ଲୋଜ୍ଡ ଏରିଆରେ କେବେ ବି ହେଲେ ୱାର୍କ ଡନ୍ଟି ଜିରୋ ହେବ ନାହିଁ। ବୁଝିଲେ ଫ୍ରେଣ୍ଡସ୍? ଏଇଟା ହେଉଛି ତାର ଗୋଟେ କନଜରଭେଟିଭ ଆଉ ଗୋଟେ ନନ୍ କନଜରଭେଟିଭ ଫୋର୍ସରେ ଡିଫରେନ୍ସିଏସନ୍ କଲେ ଜାଣିପାରିବା। ଏଇଟା ଫିଜିକ୍ସ କହେ, ବୁଝିଲେ ଫ୍ରେଣ୍ଡସ୍? କିନ୍ତୁ ଆପଣଙ୍କର ଏଠି କ୍ୱେଶ୍ଚିନ୍ ଦେଇଛି ସେଟା କୋଉଟା ନନ୍ କନଜରଭେଟିଭ ଆଉ କୋଉଟା ହେଉଛି କନଜରଭେଟିଭ। ତ ସିମ୍ପଲି ୟାର ଜାଣି ରଖନ୍ତୁ, ଫ୍ରିକ୍ସନାଲ ଫୋର୍ସ ହେଉଛି ଗୋଟେ ଫୋର୍ସ ଯୋଉଟା ହେଉଛି କ'ଣ ଆପଣଙ୍କର ନା ନନ୍ କନଜରଭେଟିଭ ଫୋର୍ସ। ବାକି ଯେଉଁ ଗ୍ରାଭିଟେସନାଲ, ଇଲେକ୍ଟ୍ରୋଷ୍ଟାଟିକ୍ ଆଉ ସ୍ପ୍ରିଙ୍ଗ କନଷ୍ଟାଣ୍ଟ ବା ସ୍ପ୍ରିଙ୍ଗ ଫୋର୍ସ, ଏ ତିନିଟା ଯାକ କ'ଣ ଆପଣଙ୍କର ନା conservative force. Conservative force ହେଉଛି ଆପଣଙ୍କର ଏଇ ତିନୋଟି। ତ ସିମ୍ପଲି ଫ୍ରିକ୍ସନାଲ ଫୋର୍ସ ଗୋଟେ ଏମିତି ଫୋର୍ସ ଯୋଉଟା ଆପଣଙ୍କର ନନ୍ କନଜରଭେଟିଭ। ଏଇଟା ମନେ ରଖିଦିଅନ୍ତୁ ଡାଇରେକ୍ଟ। ଯଦି ଆପଣ ଏର ଡେରିଭେସନ୍ ମଧ୍ୟ ଅଛି, କୋଉଥିପାଇଁ କେମିତି ଏକ୍ଜାମ୍ପଲ୍ ଦେଇ କଲେ ମଧ୍ୟ ଏଇଟା ହେଇଯିବ, ବଟ୍ ଆପଣଙ୍କୁ ଏଥିରେ ମୁଁ ଏକ୍ସପ୍ଲେନ୍ କରିବା କଲେ ଏଇଟା ଆପଣ ଟାଇମ୍ ଲସ୍ ହେବ, କି ଜାଣିବା ବି କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ସିମ୍ପଲି ଆପଣ ମନେ ରଖନ୍ତୁ, ଫ୍ରିକ୍ସନାଲ ଫୋର୍ସ ହେଉଛି ଗୋଟେ non conservative force, gravitational force ହେଉଛି ଗୋଟେ, ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଆଉ ସ୍ପ୍ରିଙ୍ଗ ଫୋର୍ସ ଦୁଇଟା ଯାକ କ'ଣ ନା ତିନିଟା ଯାକ କ'ଣ ନା କନଜରଭେଟିଭ ଫୋର୍ସ। ମାନେ ସେମାନେ ନିଜ ନିଜ ଯେତେବେଳେ ତାଙ୍କ ଉପରେ କୌଣସି ପ୍ରକାର ଫୋର୍ସ ପଡ଼େ, ସେମାନେ କ'ଣ ନା ସେ ପାଥ୍ ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି ନାହିଁ। ଯେଉଁ ପାଥ୍ ଦେଇକି ସେମାନେ କେବଳ ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ ଉପରେ ହିଁ ଡିପେଣ୍ଡେଣ୍ଟ ଥାନ୍ତି। ମାନେ ଯେଉଁଠୁ କାମଟି ଷ୍ଟାର୍ଟ ହେଲା ଏବଂ ଯେଉଁଠି କାମଟି ସରିଲା ତା ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ଯେଉଁ ପାଥ୍ ଦେଇଗଲେ ତା ଉପରେ ସେମାନେ କ'ଣ କରନ୍ତି ନା ଡିପେଣ୍ଡେଣ୍ଟ ହୁଅନ୍ତି ନାହିଁ। ଏ ପାଥରେ ଗଲେ କି ଏ ପାଥରେ ଗଲେ କି ଏ ପାଥରେ ଗଲେ, ସେମିତି କିଛି ମାନେ ନଥାଏ। ଯେଉଁ ପାଥରେ ଗଲେ ବି ସେମାନଙ୍କର ୱାର୍କ ଡନ୍ଟି କ'ଣ ରହିବ ନା ସେମ୍ ରହିବ। ୱାର୍କ ଡନ୍ଟି କ'ଣ ରହିବ ନା ସେମ୍ ରହିବ। କିନ୍ତୁ ନନ୍ କନଜରଭେଟିଭ ଫୋର୍ସରେ ଯେକୌଣସି ପାଥରେ ଗଲେ ବି ସେମାନଙ୍କର ୱାର୍କ ଡନ୍ଟି କ'ଣ ରହିବ ନା ସେମ୍ ରହିବ ନାହିଁ, ଅଲଗା ହେବ, ଅଲଗା ଅଲଗା ହେବ। ସେଇଟା ହିଁ ତିନିଟା ଭିତରୁ ଅଲଗା କରେ। ତ ଫ୍ରିକ୍ସନାଲ ଫୋର୍ସ ଆପଣଙ୍କର ହେଉଛି ନନ୍ କନଜରଭେଟିଭ ଫୋର୍ସ। ବୁଝିଗଲା ଫ୍ରେଣ୍ଡ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ପୁଣି ଏଠି ଗୋଟେ ବାୟୋର କ୍ୱେଶ୍ଚନ ଆସିଲା ହାରି। କ୍ୱେଶ୍ଚନ ଦେଲା, virus is usually composed of a protein coat and dash. ଭାଇରସଟି ଯେଉଁ ରହୁଛି, ଏଠି ଦେଖନ୍ତୁ ଭାଇରସ ଗୋଟେ ପିକ୍ଚର ମୁଁ ଦେଇଦେଇଛି। ଏବେ ତ କରୋନା ଭାଇରସ ଚାଲିଛି। ଏଠି ଦେଖିଦିଅନ୍ତୁ ଯେଉଁ ଭାଇରସ ରହୁଛି ତାର କ'ଣ ଅଛି, ଭାଇରସର କମ୍ପୋଜିସନଟା କେମିତି ରହୁଛି, ତା ଷ୍ଟ୍ରକ୍ଚର କ'ଣ ରହୁଛି। ଷ୍ଟ୍ରକ୍ଚର ଫ୍ରେଣ୍ଡସ୍, ଏଠି ଦେଖିଦିଅନ୍ତୁ ଗୋଟେ ଭାଇରସ ରହିଲା। ଭାଇରସର ଦେଖନ୍ତୁ ଏଠି ସିଏ ଗୋଟେ ଏଇଟା ଗୋଟେ ଯେମିତି କରୋନା ଭାଇରସରେ ଯେମିତି ରହୁଛି ତାର ପିକ୍ଚର ଦେଖୁଥିବେ ଟିଭି ମାନଙ୍କରେ ବା କୌଣସି ଆମର ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଯେମିତି। ତାପରେ କ'ଣ ସ୍ପାଇକ୍ ରହୁଛି ନା ନାହିଁ? ସ୍ପାଇକ୍ସ ବା ପ୍ରୋଜେକ୍ସନ, ମାନେ ସ୍ପାଇକ୍ସ ଥ୍ରୁରେ ସେ କ'ଣ କରନ୍ତି ନା ସେ ଯେଉଁ ଗୋଟେ ଜିନିଷଟା ଧରି ରଖନ୍ତି, ଜାବୁଡ଼ି ଧରନ୍ତି। ଆମ ବଡିରେ ଲାଗିଲେ ତ ସ୍ପାଇକ୍ ଥ୍ରୁରେ କ'ଣ କରନ୍ତି ନା ସେମାନେ ଆମ ବଡି ସହିତ ଲାଗିଯାଆନ୍ତି ବା ଧରି ରଖନ୍ତି। ବୁଝିଲେ ଫ୍ରେଣ୍ଡସ୍? ଦେନ୍ ଆସିଲା କ'ଣ ଏନଭଲପ୍ ବା ମେମ୍ବ୍ରେନ୍ ଆସିଲା। ଦେନ୍ ସେ ଯେଉଁ ସ୍ପାଇକ୍ ଗୁଡ଼ା ଯାହାକୁ ଧରି ରଖୁଛନ୍ତି ସେଟା କୁହନ୍ତି ଏନଭଲପ୍ ବା ମେମ୍ବ୍ରେନ୍। ତା ଭିତର ଷ୍ଟ୍ରକ୍ଚରଟି ଦେଖିବା। ଭିତର ଷ୍ଟ୍ରକ୍ଚରଟି ଦେଖନ୍ତୁ, ପୁଣି ଏଠି ଗୋଟେ ଦେଖନ୍ତୁ ଗୋଟେ ହେକ୍ସାଗନ୍ ଏଠି ଗୋଟେ ଷ୍ଟ୍ରକ୍ଚର ଅଛି, ସେଇଟା କୁହନ୍ତି କାସ୍ପୋ, ଏଠି ଲେଖିଛି କ'ଣ କ୍ୟାପସୋମର୍ସ ତାକୁ କୁହନ୍ତି ବା କ୍ୟାପସିଡ୍ ତାକୁ କୁହନ୍ତି। କ'ଣ କୁହନ୍ତି ଆପଣ? ତାକୁ କ୍ୟାପସିଡ୍ କୁହନ୍ତି, ଯୋଉଟା ଭିତରର ନ୍ୟୁକ୍ଲିକ୍ ଏସିଡ୍କୁ କ'ଣ କରିଥାଏ ନା ତାକୁ ମାନେ ତାକୁ କଭର କରି ରଖିଥାଏ। ତ ସିମ୍ପଲି ଏଠି ସେ ଯେଉଁ ପଚାରିଛି virus is composed of a protein coat ଆଉ କ'ଣ ନ୍ୟୁକ୍ଲିକ୍ ଏସିଡ୍ ଏଠି ହେବ। କେଉଁ ଏସିଡ୍ ବିଷୟରେ ପଚାରିଛି? Oxalic acid, citric acid, lactic acid, ତ ଏଗୁଡ଼ାକ ନୁହେଁ। କେଉଁ ଏସିଡ୍ଟାକୁ ସେ କମ୍ପୋଜ କରି ରଖିଥାଏ ବା ତାକୁ ମାନେ ପ୍ରୋଟେକ୍ଟ କରି ରଖିଥାଏ, ସେଇଟା ହେଉଛି ନ୍ୟୁକ୍ଲିକ୍ ଏସିଡ୍, ଯୋଉଟା ଭାଇରସ୍ କ'ଣ କରିଥାଏ ନା ତାର କ୍ୟାପସିଡ୍ଟି ବା ପ୍ରୋଟିନ୍ କୋଟ୍ଟି। କ୍ୟାପସିଡ୍ କ'ଣ କହନ୍ତି? ପ୍ରୋଟିନ୍ କୋଟ୍। ପ୍ରୋଟିନ୍ କୋଟ୍ଟି ରହିଲା ଅଲରେଡ଼ି ଏଠି, ଏଇଟା ହେଉଛି ପ୍ରୋଟିନ୍ କୋଟ୍ଟା। ପ୍ରୋଟିନ୍ କୋଟ୍ଟା କାହାକୁ ପ୍ରୋଟେକ୍ଟ କରି ରଖିଥାଏ ନା ତାର ନ୍ୟୁକ୍ଲିକ୍ ଏସିଡ୍ଟାକୁ ପ୍ରୋଟେକ୍ଟ କରି ରଖିଥାଏ ଗୋଟେ ଭାଇରସର। ତ ସିମ୍ପଲି ଏଠି ଆପଣଙ୍କର ଆନ୍ସରଟି ଏଠି ନ୍ୟୁକ୍ଲିକ୍ ଏସିଡ୍ ହେଇଯିବ। ଏ ଅକ୍ଜାଲିକ୍ ଏସିଡ୍ ନୁହେଁ କି ସାଇଟ୍ରିକ୍ ଏସିଡ୍ ନୁହେଁ କି ଲାକ୍ଟିକ୍ ଏସିଡ୍ ନୁହେଁ। ତ ଭାଇରସର କମ୍ପୋଜିସନ୍ ଆପଣ ସିମ୍ପଲି ଏଠି ବୁଝିପାରିଲେ। ଫାର୍ଷ୍ଟ ରହିଲା ସ୍ପାଇକ୍ସ, ଦେନ୍ ତାକୁ କଭର କରିବା ପାଇଁ ଗୋଟେ ମେମ୍ବ୍ରେନ୍ ଆସିଲା ଏନଭଲପ୍ ଟାଇପ୍ର, ଦେନ୍ ଆପଣଙ୍କର କ୍ୟାପସିଡ୍ ଆସିଲା, କ୍ୟାପସିଡ୍ ଭିତରେ ଆପଣଙ୍କର ରହିଲା ଡିଏନ୍ଏ ରହିଲା। ବୁଝିଲେ ଫ୍ରେଣ୍ଡ? ବା ନ୍ୟୁକ୍ଲିକ୍ ଏସିଡ୍ ଯୋଉଟା ଆମେ କହୁଛେ। ଚାଲନ୍ତୁ ଫ୍ରେଣ୍ଡ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ ପଏଣ୍ଟ ଏଠି ଫିଜିକ୍ସର କ୍ୱେଶ୍ଚନ ଏଠି ଆପଣଙ୍କୁ ଆସିଲା। ଫ୍ରେଣ୍ଡସ୍, ଏଠି କ'ଣ କହିଲା ନା from the top of a water sorry tower, from the top of a tower a ball A is dropped and another ball B is thrown horizontally. ମାନେ ଏଠି କ'ଣ କହିଲା, ଗୋଟେ ଟାୱାର, ଏଠି ମୁଁ ଆପଣଙ୍କୁ ଗୋଟେ ପିକ୍ଚର ଦେଇଦେଇଛି, ଏଇଟା ହେଉଛି ଆପଣଙ୍କର ଯୋଉ ରୋମର ଟାୱାର ଯୋଉଟା। ତ ଏଠି କ'ଣ ରହିଲା ନା, ଏଇଟା ଦେଖନ୍ତୁ, ମନେକର ଏଠି ଗୋଟେ ବଲ୍ଟେ ଆପଣଙ୍କର ସିମ୍ପଲି ଏଠି ଗୋଟେ ବଲ୍ଟେ ଏଠି ଫୋପାଡ଼ିଛି। ଏ ବଲ୍ଟା ମନେକର ସିଧା ଗୋଟେ ବଲ୍ଟେ ଫୋପଡ଼ା ହେଲା ଏବଂ ଆଉ ଗୋଟେ ବଲ୍କୁ ସେମିତି ହରାଇଜଣ୍ଟାଲି ଫୋପାଡ଼ି ଦେଲେ। ହରାଇଜଣ୍ଟାଲି ଫୋପାଡ଼ିଲେ ସେ ଏମିତି ଏମିତି ପଡ଼ିଲା ଆସି ତଳେ। ବୁଝିଲେ ଫ୍ରେଣ୍ଡସ୍? ଗୋଟେ ବଲ୍କୁ ସିଏ ସିଧା ସେଇଠି ଡ୍ରପ୍ କରିଦେଲା ତଳକୁ, ଆଉ ଗୋଟେ ବଲ୍କୁ ସିଏ ହରାଇଜଣ୍ଟାଲି ଥ୍ରୋ କରିଦେଲେ। ହରାଇଜଣ୍ଟାଲି ଥ୍ରୋ କରିବାରୁ ସେ ଆସି ତଳେ ପଡ଼ିଲା। ସିମ୍ପଲି ସେଠି ପଚାରିଛି କ'ଣ ନା ball A is dropped and another ball B is thrown horizontally. ଗୋଟେ ଏ ବଲ୍ଟାକୁ ସେ କ'ଣ କଲା ନା ସିମ୍ପଲି ଭର୍ଟିକାଲି ଛାଡ଼ିଦେଲା ତଳକୁ, ବି ବଲ୍ଟାକୁ ସେ କ'ଣ କଲା ନା ଏମିତି ସାଇଡ୍କୁ ଥ୍ରୋ କରିଦେଲା। ଥ୍ରୋ କଲା ମାନେ ହରାଇଜଣ୍ଟାଲି ମାଡ଼ ଗଲା, ଦେନ୍ ସେ ଗ୍ରାଭିଟି ଅଣ୍ଡର ଆସି ପୁଣି ତଳେ ପଡ଼ିଲା। ଆଟ୍ the same time, ସେ ଗୋଟିଏ ଟାଇମ୍ରେ, ଏକା ଟାଇମ୍ରେ ହିଁ ଦୁଇଟା ଯାକ ବଲ୍କୁ ସିଏ ଥ୍ରୋ କରିଛି। Which among the following strikes the ground first? କୋଉ ବଲ୍ଟି ୟାଙ୍କ ଭିତରୁ ଫାର୍ଷ୍ଟ ଆସି ଗ୍ରାଉଣ୍ଡକୁ ଷ୍ଟ୍ରାଇକ୍ କରିବ? ସିମ୍ପଲି ଏଠି ସେ ସେଇ କ୍ୱେଶ୍ଚିନ୍ଟି ଏଠି ପଚାରିଛି। ତ ଫ୍ରେଣ୍ଡସ୍, ଏଠି ଜାଣି ରଖନ୍ତୁ, ଯେଉଁ ବି ବଲ୍ସ ବି ଯେକୌଣସି ମାସ୍ର ଗୋଟେ, ମାନେ ଯେକୌଣସି ମାସ୍ର ଗୋଟେ ପଡ଼ିଲା ଗୋଟେ ପର୍ଟିକୁଲାର ହାଇଟ୍ରୁ, ଏଇଟା ଲଟା ଏଠି ଦେଇଦେବ, ଗୋଟେ ମାସ୍ ମନେକର ଯେକୌଣସି ଯେତେଟା ବି ମାସ୍ ହେଇଥାଉ, ନମ୍ବର ଅଫ୍ ମାସ୍ ମନେକର ଗୋଟେ ପଡ଼ିଲା, ନମ୍ବର ଅଫ୍ ମାସ୍ ଏଠି ପଡ଼ିଲା, ତ ଯେକୌଣସି ନମ୍ବର ଅଫ୍ ମାସ୍ ମାନେ କେତେ ଗୁଡ଼ାଏ ମାସେସର ଜିନିଷ ଗୁଡ଼ାକ ପଡ଼ିଲା, ପର୍ଟିକୁଲାର ହାଇଟ୍ ଗୋଟିଏ ହାଇଟ୍ରୁ ଆସି ପଡ଼ିଲା। କ'ଣ ହେଲା ଫ୍ରେଣ୍ଡସ୍ ନା ଗୋଟିଏ ହାଇଟ୍ରୁ ସମସ୍ତେ ଆସି ପଡ଼ିଲେ। ତ ସେମାନେ କ'ଣ ରହିଲା ନା ସେମାନେ କେତେ ବା ଗୋଟିଏ ହାଇଟ୍ରୁ ଯେତେବେଳେ ତଳେ ପଡ଼ିବେ କ'ଣ ହେବ ନା ସେଟା କାହା ଉପରେ ଡିପେଣ୍ଡ କରିବ, ସେ କେଉଁଟା ଆସି ଆଗ ତଳେ ପଡ଼ିବ। ଯଦି ମାସ୍ଟି ସେତେ ସ୍ଲୋ ବା ମାସ୍ଟି ସେତେ ଆମର କ'ଣ ହେଇଥିବ ନା କ'ଣ ହେଇଥିବ, ଲୋ ହେଇଥିବ, ଦେନ୍ ସେଟା ଟିକେ ମାନେ ସେ ଯେଉଁ ମାସ୍ଟା ଯେତେ କମ୍ ହେଇଥିବ, ଯେତେ ପୁରା ନେଗ୍ଲିଜିବଲ୍ କମ୍ ହେଇଥିଲେ, ଦେନ୍ ତାର ଟିକେ ଡିଫରେନ୍ସ ଆସିପାରେ ଅଲଗା। ନହେଲେ ବାକି ସବୁତକ ବଲ୍ ଯେଉଁଗୁଡ଼ାକ ପାଖାପାଖି ସେମ୍ ମାସ୍ ରହୁଛନ୍ତି, ସେମାନେ କ'ଣ ରହିବେ ନା ଏକା ଟାଇମ୍ରେ ସମସ୍ତେ ପଡ଼ିବେ। ତ ସେଇଟା ବି ଡିପେଣ୍ଡେଣ୍ଟ କରେନି ଯେ ବଲ୍ର ମାସେସ୍ ଉପରେ। ଆମେ ଏଠି ଜାଣିଲେ ସେମାନେ ଡିପେଣ୍ଡେଣ୍ଟ କରୁନାହାନ୍ତି। ଫାର୍ଷ୍ଟ କଥା, ସେମାନେ ମାସ୍ ଉପରେ ଡିପେଣ୍ଡେଣ୍ଟ କରିବେ ନାହିଁ। ସିମ୍ପଲି ଯେଉଁ ବଲ୍ଟି ପଡ଼ିଲା ଏବଂ ଏ ବଲ୍ ବି ବଲ୍ଟାକୁ ଯେଉଁ ସେ ସେମିତି ସାଇଡ଼୍ରେ ଥ୍ରୋ କରିକି ପକେଇଲା, ଦୁଇ ଜଣ କ'ଣ ନା ଏକା ହାଇଟ୍ରୁ ପଡ଼ିଛନ୍ତି। ତ ହାଇଟ୍ ଯଦି ଏକା ରହୁଛି, ଦେନ୍ ସେ ଦୁଇଟା ଯାକ କାହା ଉପରେ ଡିପେଣ୍ଡେଣ୍ଟ କରିବେନି, ସିମ୍ପଲି ସେମାନେ ଗ୍ରାଭିଟି ଅଣ୍ଡରରେ ପଡ଼ିବେ ଏବଂ ଏକା ଟାଇମ୍ରେ ମଧ୍ୟ ସେ ଯାଇକି ଗ୍ରାଉଣ୍ଡକୁ ଟଚ୍ କରିବେ। କ'ଣ କରିବେ ନା ଏକା ଟାଇମ୍ରେ ଯାଇ ଗ୍ରାଉଣ୍ଡକୁ ସେମାନେ ଟଚ୍ କରିବେ, କୌଣସି ପ୍ରକାର ମାସ୍ ଉପରେ ସେମାନେ ଡିପେଣ୍ଡେଣ୍ଟ ହେବେ ନାହିଁ। ସିମ୍ପଲି ଗୋଟିଏ ଏକା ହାଇଟ୍ ଅଛି, ତ ହାଇଟ୍ ଅଲଗା ଥିଲେ ଅଲଗା କଥା ଆସିବ। ହାଇଟ୍ ଯଦି ଗୋଟିଏ ହାଇଟ୍ରୁ ଦୁଇ ଜଣଙ୍କୁ ଥ୍ରୋ କରାଗଲା, ଦେନ୍ ମାସ୍ ଯାହା ବି ଥାଉ ସେମାନେ ଏକା ଟାଇମ୍ରେ ଆସି ସେମାନେ ସର୍ଫେସ୍କୁ ହିଟ୍ କରିବେ। ତ ଆନ୍ସରଟି ସିମ୍ପଲି କ'ଣ ହେଇଯିବ? ସାଇମଲ୍ଟେନିୟସଲି ଏ ଆଣ୍ଡ ବି ଏକାଥରକେ ଆସି ମାଡ଼ ହେବେ, କୋଉଥିରେ ନା ଗ୍ରାଉଣ୍ଡରେ ଆସି ମାଡ଼ ହେଇଯିବେ। ବୁଝିଲେ ଫ୍ରେଣ୍ଡ? ତ ଏଇ ଟାଇପ୍ର କ୍ୱେଶ୍ଚନ ଡାଇରେକ୍ଟ ଏଠି ଜାଣିପାରିବେ। ଏଠି ମାସ୍ର କୌଣସି ପ୍ରକାର ଖେଳ ଏଠି ନାହିଁ, ସମ୍ପୂର୍ଣ୍ଣ ଏଠି କ'ଣ ରହିଲା ନା ହାଇଟ୍ ଉପରେ ସେମାନେ ଡିପେଣ୍ଡେଣ୍ଟ, କେତେ ହାଇଟ୍ରୁ ପଡ଼ୁଛନ୍ତି। ହାଇଟ୍ରୁ ଯେତେ ଯଦି ସିମିଲାର ହାଇଟ୍ରୁ ପଡ଼ିଲେ, ଦେନ୍ କୌଣସି ପ୍ରକାର ମାସ୍ ଡିପେଣ୍ଡେଣ୍ଟ ନାହିଁ, ଏକା ଟାଇମ୍ରେ simultaneously they will both hit the ground, okay? ତ ବୁଝିଗଲା ଏଇଟା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ନେକ୍ସଟ ଏଠି ବାୟୋର କ୍ୱେଶ୍ଚନ ଆସିଲା, ବ୍ଲୁ ଗ୍ରୀନ୍ ଆଲଗି। ଏଠି ଦେଖନ୍ତୁ ପିକ୍ଚର ମୁଁ ଦେଇଦେବି, ବ୍ଲୁ ଗ୍ରୀନ୍ ଆଲଗି। ଏଠି ଦେଖନ୍ତୁ ବ୍ଲୁ ଆଉ ଗ୍ରୀନ୍ କଲର ଆଲଗି ମିଶିକି belongs to the group of prokaryotes and it is also known. ତ ବ୍ଲୁ ଗ୍ରୀନ୍ ଆଲଗିକୁ ଆଉ କ'ଣ କୁହାଯାଏ ନା ଏଠି ଫ୍ରେଣ୍ଡସ୍ ଏଠି ଜାଣି ରଖନ୍ତୁ, ବ୍ଲୁ ଗ୍ରୀନ୍ ଆଲଗିକୁ ଆଉ ଗୋଟେ ତା ଅଲଗା ଏରିଆରେ କ'ଣ କୁହାଯାଏ ନା ସିଆନୋ ବ୍ୟାକ୍ଟେରିୟମ ମଧ୍ୟ ଏଠି କୁହାଯାଏ। ବ୍ଲୁ ଗ୍ରୀନ୍ ଆଲଗିକୁ ମଧ୍ୟ ଆଉ କ'ଣ କୁହାଯାଏ ନା ସିଆନୋ ବ୍ୟାକ୍ଟେରିଆ। ବୁଝିଲା ଫ୍ରେଣ୍ଡସ୍? ଏଇ ବ୍ୟାକ୍ଟେରିଆ ମାନେ ଯେଉଁ ଦେଖନ୍ତୁ, ଯେଉଁଗୁଡ଼ା ଆମେ ନୀଳ ହରିତ ସବୁବେଳେ, ନୀଳ ସବୁଜ ଶୈବାଳ ଯେଉଁଟା କହୁଛେ, ପାଣିରେ ଆମେ ଦେଖିଥିବା ଗାଁର ପୋଖରୀ କିମ୍ବା କୌଣସି ପାଣି ଜାଗାରେ ଯଦି ଜମିଥାଏ, ସେ ଜାଗାରେ ଏମିତି ହେଇଯାଇଥାଏ। କାହିଁକି ନା ସେଠି ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ମାନେ ସେ ପାଣିରେ ବହୁତ ବଢ଼ି ଯାଇଥାନ୍ତି, ମାଇକ୍ରୋ ଅର୍ଗାନିଜିମ୍ ସେ ପାଣିରେ ବହୁତ ବଢ଼ି ଯାଇଥାନ୍ତି। ସେଥିପାଇଁ କ'ଣ ନା ଏଠି ପାଣିଟା କଲରଟା ଏମିତି ନୀଳ ହରି ଶୈବାଳ ଏମିତି ବଢ଼ିଯାଆନ୍ତି, ଯାହାଦ୍ୱାରା ପାଣିର କଲର ଚେଞ୍ଜ ହେଇଯାଏ। ସେଇ ଯେଉଁ ନୀଳ ହରି ଶୈବାଳ ମାନଙ୍କୁ କ'ଣ କୁହାଯାଏ ନା ସିଆନୋ ବ୍ୟାକ୍ଟେରିଆ ମଧ୍ୟ କହନ୍ତି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ କହିଲା, which micro organism produces statins? କୋଉ ମାଇକ୍ରୋ ଅର୍ଗାନିଜମ ମାନେ ଷ୍ଟାଟିନ୍ସ ପ୍ରଡକ୍ସନ କରନ୍ତି that are commercialized as a blood cholesterol lowering agent? ତ ସେଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ମାନେ ଯେଉଁମାନେ କ'ଣ କରନ୍ତି ନା ଷ୍ଟାଟିନ୍କୁ ପ୍ରଡ୍ୟୁସ୍ କରନ୍ତି, ସେ ଷ୍ଟାଟିନ୍ଟା କ'ଣ କରେ ନା ବ୍ଲଡରେ କୋଲେଷ୍ଟ୍ରୋଲ ଲେବୁଲଟା କ'ଣ କରେ ନା କମେଇ ଦିଏ। କ'ଣ କରେ ସେଗୁଡ଼ାକ? ବ୍ଲଡରେ ଯେଉଁ କୋଲେଷ୍ଟ୍ରୋଲ ଲେବୁଲଟା ଥାଏ ସେଟାକୁ ସେମାନେ କମେଇବାରେ ହେଲ୍ପ କରନ୍ତି। ସେଇ ମାଇକ୍ରୋ ଅର୍ଗାନିଜିମ୍ ନାମ କ'ଣ? ସେ ମାଇକ୍ରୋ ଅର୍ଗାନିଜିମ୍ ନାଁ ହେଉଛି ଫ୍ରେଣ୍ଡସ୍ ଆମର କ'ଣ ନା ମୋନାସ୍କସ୍ ପର୍ପେରିୟସ୍। କ'ଣ କରେ ସେମାନଙ୍କୁ? ସେ ମାଇକ୍ରୋ ଅର୍ଗାନିଜିମ୍ ନାଁ ହେଉଛି ମୋନାସ୍କସ୍ ପର୍ପେରିୟସ୍ ସେ ମାଇକ୍ରୋ ଅର୍ଗାନିଜିମ୍ଙ୍କ ନାଁ, ଯେଉଁମାନେ କ'ଣ ନା ବ୍ଲଡରେ କ'ଣ ତିଆରି କରନ୍ତି? ଷ୍ଟାଟିନ୍ସ ତିଆରି କରନ୍ତି, ଯାହାଦ୍ୱାରା ସେମାନେ ହିଁ ବ୍ଲଡର କୋଲେଷ୍ଟ୍ରଲ ଲେବୁଲଟା କ'ଣ କରନ୍ତି ନା କମେଇ ଦିଅନ୍ତି। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆମର ଦେଖନ୍ତୁ ଏଠି କ'ଣ କହିଲା, ଦ ଫଙ୍ଗସ୍, ଯେଉଁ ଫଙ୍ଗି ଗୁଡ଼ାକ କ'ଣ ନା ତା ନାଁ ହେଉଛି ଗୋଟେ ଆସ୍ପାରଗିଲ୍ସ ନାଇଗର। ଆସ୍ପାରଗିଲ୍ସ ନାଇଗର ଗୋଟେ fungus is a type of mold. Mold ମାନେ ଫ୍ରେଣ୍ଡସ୍ ଏଟା କନଫ୍ୟୁଜ ମାନେ ମୋଲ୍ଡ ମାନେ କହନ୍ତି ମାନେ ମାଇକ୍ରୋ ଅର୍ଗାନିଜିମକୁ ମୋଲ୍ଡ କହନ୍ତି। ମାଇକ୍ରୋ ଅର୍ଗାନିଜିମକୁ ମୋଲ୍ଡ ବୋଲି କୁହାଯାଏ, ମାଇକ୍ରୋ ଅର୍ଗାନିଜିମ ବା ମୋଲ୍ଡ ତାକୁ କୁହାଯାଏ। Is a type of mold ବା is a type of microorganism producing which one of the following acid? ତ जो ଆସ୍ପାରଗିଲ୍ସ ନାଇଗର ଗୋଟେ ପିକ୍ଚର ମୁଁ ଦେଇଦେଇଛି। ଆସ୍ପାରଗିଲ୍ସ ନାଇଗର ଦେଖନ୍ତୁ କେମିତି କଳା କଳା ଦେଖାଯାଉଛି, ଏଇଟା ଲ୍ୟାବ୍ରେ ଏମିତି ଦେଖାଯାଏ। ତାକୁ ଯଦି ଗୋଟେ ଆମର ଯୋଉ ଗ୍ଲାସରେ ନେବା ଯଦି ଆମେ ତାକୁ, ତ ଏଇଟା ସିମ୍ପଲି ତାର ଷ୍ଟ୍ରକ୍ଚର ହେଉଛି ଏମିତି ଆସ୍ପାରଗିଲ୍ସ ନାଇଗରର। ସେମାନେ କ'ଣ କ୍ୱେଶ୍ଚିନ୍ ଏଠି କ'ଣ ପଚାରିଲା ନା ସେମାନେ କୋଉ ଟାଇପ୍ର ଏସିଡ୍କୁ ଫର୍ମେସନ୍ କରନ୍ତି? ଏମାନେ ଯେଉଁ ଆସ୍ପାରଗିଲ୍ସ ନାଇଜରର ଫଙ୍ଗିଟା ଏଇଟା କୋଉ ଟାଇପ୍ର ଏସିଡ୍କୁ ଫର୍ମେସନ୍ କରନ୍ତି? ତ ସିମ୍ପଲି ଏହାର ଆନ୍ସର ଡିଫରେନ୍ସ ମନେ ରଖନ୍ତୁ, ଏଇ ଟାଇପ୍ର ଆସ୍ପାରଗିଲ୍ସ ନାଇଗରଟି ଆପଣ ସାଇଟ୍ରିକ୍ ଏସିଡ୍ ହିଁ ପ୍ରଡକ୍ସନ୍ କରେ। କ'ଣ କରେ ନା ସାଇଟ୍ରିକ୍ ଏସିଡ୍ ହିଁ ସେ ପ୍ରଡ୍ୟୁସ୍ କରେ। ବୁଝିହେଲା ଫ୍ରେଣ୍ଡସ୍? ତ ଆସ୍ପାରଗିଲ୍ସ ନାଇଗର ଫଙ୍ଗିଟା କୋଉ ଏସିଡ୍ ପ୍ରଡକ୍ସନ୍ କରେ? ସାଇଟ୍ରିକ୍ ଏସିଡ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଆପଣଙ୍କର କ'ଣ କହିଲା, the reaction in which two or more substances combine to form a single substances are termed as. ଗୋଟେ ରିଆକ୍ସନ କରିବା, ସେ ରିଆକ୍ସନରେ କ'ଣ ନା ଟୁ ଆଉ ମୋର୍ ସବଷ୍ଟାନ୍ସେସକୁ ମିଶେଇବା, କମ୍ବାଇନ୍ କରିବା to form a single substance. ଗୋଟେ ଇଏ ଗୋଟେ ସବଷ୍ଟାନ୍ସ, ଇଏ ଗୋଟେ ସବଷ୍ଟାନ୍ସ, ୟାକୁ ମିଶେଇ ଦେଇକରି ଗୋଟେ ସିଙ୍ଗଲ ସବଷ୍ଟାନ୍ସ କନଭର୍ଟ କରିବା। ତ ଏ ପ୍ରୋସେସଟାକୁ କ'ଣ କହନ୍ତି? Displacement reaction, double displacement reaction, combination reaction ନା ଡିକମ୍ପୋଜିସନ ରିଆକ୍ସନ? ତ ଫ୍ରେଣ୍ଡସ୍ ଏହାର ଆନ୍ସରଟି ଆପଣଙ୍କର ହେଉଛି କମ୍ବିନେସନ ରିଆକ୍ସନ। ବୁଝିହେଲା? ଏଠି ଫାଷ୍ଟ ପିକ୍ଚରଟି ଆମେ ଏଠି ପିକ୍ଚରଟା ଡିସ୍କସନ କରିଦେବା ଚାଲନ୍ତୁ।
କମ୍ବିନେସନ୍ ରିଆକ୍ସନ୍ ଏଠି ଦେଖନ୍ତୁ, ଫାର୍ଷ୍ଟ ଏଠି ଦେଇଦେଇଛି। ଏ ଗୋଟେ ସବଷ୍ଟାନ୍ସ, ବି ଗୋଟେ substance, both are reacted under certain conditions ରେ ତାକୁ ଆମେ ରିଆକ୍ଟ କରିଲେ, then both are combined to form a new substances, that is AB। ବୁଝିହେଲା? ତ ଏଇ ଗୋଟେ ନୂଆ ଫର୍ମରେ ଏଠି ଗୋଟେ ସବଷ୍ଟାନ୍ସକୁ କ୍ରିଏଟ୍ କରିଲେ, ସେଇଟା ହେଉଛି AB। ତ ସେଇଟା କୁହନ୍ତି କମ୍ବିନେସନ୍ ରିଆକ୍ସନ୍। ଦୁଇଟା ଅଲଗା ଅଲଗା ମାନେ ମ୍ୟାଟରକୁ ଆମେ କ'ଣ କଲେ ନା ମିଶେଇଲେ ବା ଦୁଇଟା ଅଲଗା ଅଲଗା ସବଷ୍ଟାନ୍ସକୁ ଆମେ କ'ଣ କଲେ ନା ରିଆକ୍ଟ କରେଇଲେ ଏବଂ ସେମାନେ ଗୋଟେ ରିଆକ୍ସନରେ ସେମାନେ ଗୋଟେ ହିଁ ପ୍ରଡକ୍ସନ୍ ବା ଗୋଟିଏ ହିଁ ପ୍ରଡକ୍ଟ କାଢ଼ିଲେ, ତ ସେଇଟା କୁହନ୍ତି କମ୍ବିନେସନ୍ ରିଆକ୍ସନ୍। ଦେନ୍ ଆମେ ଦେଖିବା ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ। ଡିକମ୍ପୋଜିସନ୍ ରିଆକ୍ସନଟା କ'ଣ? ଡିକମ୍ପୋଜ ହେବେ ବା ଡିକମ୍ପୋଜ ମାନେ କ'ଣ? ଭାଙ୍ଗିଯିବେ। ଡିକମ୍ପୋଜ ମିନିଂ କ'ଣ? ଗୋଟେ ସର୍ଟନ୍ ବଡିରୁ କ'ଣ ମାନେ ସେମାନେ ଡିସିପେଟ୍ ହେଇଯିବେ ବା ଡିକମ୍ପୋଜ ହେଇଯିବେ। ଗୋଟେ ଗୋଟେ ଦୁଇଟା ଅଲଗା ଅଲଗା ବଡିକୁ ପାର୍ଟକୁ କ'ଣ ହେଇଯିବେ ନା ଡାଇଭର୍ସ ହେଇଯିବେ। ତ ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ନେଲା ଏଠି କ୍ଲୋରିୟମ୍, ସରି, କ୍ଲୋରିନ୍ ଆଉ ସୋଡ଼ିୟମ୍, ଯେଉଁ NaCl ଆମେ ଯେଉଁଟା କହୁଛେ, ବୁଝିଲେ, ସୋଡ଼ିୟମ୍ କ୍ଲୋରାଇଡ୍। NaCl ଦୁଇଟା କମ୍ପୋନେଣ୍ଟ ରହିଲା, Na ଆଉ ଗୋଟେ Cl ରହିଲା। ତ ସେଇଟା କ'ଣ କଲା ନା ଡିକମ୍ପୋଜିସନ୍ ରିଆକ୍ସନ୍ ତାକୁ ଆମେ ଡିକମ୍ପୋଜିସନ୍ ରିଆକ୍ସନ୍ ତା ଦେହରେ କରେଇବା, କ'ଣ ହେବ ନା ଆମର ସେଇଟା ଦୁଇଟା ଯାକ ଅଲଗା ଅଲଗା ଯେଉଁ ଆମର କ'ଣ ରହିବ ନା ମଲିକୁଲକୁ ଭାଙ୍ଗିଯିବ, ଗୋଟେ କ୍ଲୋରିନ୍ ହେଇଯିବ ଆଉ ଗୋଟେ ସୋଡ଼ିୟମ୍ ହେଇଯିବ, ସୋଡ଼ିୟମ୍ ଆଟମ୍ ଆଉ ଗୋଟେ କ୍ଲୋରିନ୍ ଆଟମ୍କୁ କନଭର୍ଟ ହେଇଯିବେ। ତ ଏଇଟା ହେଲା ଡିକମ୍ପୋଜିସନ୍ ରିଆକ୍ସନ୍, ମାନେ ଗୋଟେ ପର୍ଟିକୁଲାର ଗୋଟେ ପ୍ରଡକ୍ଟ କ'ଣ ହେଲା ନା ଭାଙ୍ଗିକିରି ଦୁଇଟା ଅଲଗା ଅଲଗା ସବଷ୍ଟାନ୍ସରେ କନଭର୍ଟ ହେଇଗଲେ, ତାକୁ କୁହନ୍ତି ଡିକମ୍ପୋଜିସନ୍ ରିଆକ୍ସନ୍। ଦେନ୍ ଦେଖିବା କମ୍ବସନ୍ ରିଆକ୍ସନ୍ କ'ଣ, ମାନେ ଜଳିବେ। ତ ଦେଖନ୍ତୁ, CH ହେଉଛି କ'ଣ ଆମର CH group, ଦେନ୍ ଆପଣଙ୍କର ଆସିଲା ଅକ୍ସିଜେନ୍। CH ରେ CH ଗ୍ରୁପ୍ରେ ଆପଣଙ୍କର ଅକ୍ସିଜେନ୍ ମିଶିଲା, କାର୍ବନ ଡାଇଅକ୍ସାଇଡ୍ ଏବଂ ୱାଟର ତିଆରି ହେଇଗଲା। କ'ଣ ଫ୍ରେଣ୍ଡସ୍ ତିଆରି ହେଲା ନା କାର୍ବନ ଡାଇଅକ୍ସାଇଡ୍, ୱାଟର। ଯେହେତୁ ଅକ୍ସିଜେନ୍ ମିଶିଲା, ସେଠି କ'ଣ ନା ଏଇଟା କମ୍ବଷ୍ଟ ହେଲା, ମାନେ ଜଳିଲା। ଅକ୍ସିଜେନ୍ ପ୍ରେଜେନ୍ସରେ କ'ଣ ହୁଏ ଆମେ ଜାଣିଛେ, ନିଆଁ ଜଳେ। ତ ଅକ୍ସିଜେନ୍ର ପ୍ରେଜେନ୍ସରେ କ'ଣ ହେଲା ନା ଏଥିପାଇଁ କମ୍ବଷ୍ଟ ହେଲା। କମ୍ବଷ୍ଟ ହେଲା ମାନେ ଜଳିଲା। ଏବଂ କ'ଣ ପ୍ରଡକ୍ସନ୍ କ'ଣ କଲା? ଗୋଟେ ନିଆଁଟି ଜଳିଲା, ଆମେ ଜାଣିଛେ କ'ଣ ପ୍ରଡକ୍ସନ୍ କରିବ, କାର୍ବନ ଡାଇଅକ୍ସାଇଡ୍ ପ୍ରଡକ୍ସନ୍ କରିବ। ତ ଏଠି ସିମ୍ପଲି ଏଠି ଦେଖନ୍ତୁ, ପ୍ରଡକ୍ସନ୍ କଲା ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍ ଏବଂ ୱାଟରକୁ ପ୍ରଡକ୍ସନ୍ କଲା। ତ ଏଇଟା ହେଲା କମ୍ବସନ୍ ରିଆକ୍ସନ୍। ସେମିତି ଆଉ ଗୋଟେ ରିଆକ୍ସନ୍ ଦେଖିବା, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ନ୍ୟୁଟ୍ରାଲାଇଜ୍ ହେଇଯିବ ମାନେ ତାର କିଛି ଇଫେକ୍ଟ ପକେଇବ ନାହିଁ। ସିମ୍ପଲି ଆମେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଆମେ କ'ଣ ଜାଣିଛେ ନା ଗୋଟେ ଏସିଡ୍ ସହିତ ଆମେ ଏଇଟା ଫାଷ୍ଟରୁ ପଢ଼ିଛେ ଏଇଟ୍ କ୍ଲାସ୍ରୁ ସାଇନ୍ସରୁ, ଏସିଡ୍ ସହିତ ଆମେ ଯେତେବେଳେ ବେସ୍କୁ ମିଶେଇବା ଏଇଟା କ'ଣ ହେବ? ଏସିଡ୍ ସହିତ ଆମେ ବେସ୍କୁ ମିଶେଇଲେ ଆମେ ଜାଣିଛେ ଏଇଟା ନ୍ୟୁଟ୍ରାଲାଇଜ୍ ହେଇଯିବ। କ'ଣ ହେଇଯିବ ସେଇଟା? ନ୍ୟୁଟ୍ରାଲାଇଜ୍ ହେଇଯିବ ଏବଂ କ'ଣ ଆମକୁ କାଢ଼ିବ ନା ଗୋଟେ ୱାଟର କାଢ଼ିବ ଆଉ ଗୋଟେ ସଲ୍ଟ ପ୍ରଡକ୍ସନ୍ କରିଦେବ। ନା ସେଥିରେ ଏସିଡ୍ର ଇଫେକ୍ଟ ଥିବ ନା ସେଥିରେ ବେସ୍ର ଇଫେକ୍ଟ ଥିବ। ସିମ୍ପଲି ଏଠି ଦେଖନ୍ତୁ ସେଇ କଥା, ଏଠି ଆପଣଙ୍କର ଏସିଡ୍ ପଳେଇ ଆସିଲା NaCl, ଦେନ୍ ଆପଣଙ୍କର ଗୋଟେ ସଲ୍ଟ ମଧ୍ୟ ଏଠି ପଳେଇ ଆସିବ। ବୁଝିଲେ ଫ୍ରେଣ୍ଡସ୍? ଏସିଡ୍ ସରି NaCl ହେଉଛି ଗୋଟେ କ'ଣ ଆପଣଙ୍କ ସଲ୍ଟ ପଳେଇ ଆସିଲା ଏବଂ ୱାଟର ପଳେଇ ଆସିଲା। ବୁଝିଲେ ଫ୍ରେଣ୍ଡସ୍? ତ ଗୋଟେ ଏସିଡ୍ ସହିତ ଗୋଟେ ବେସ୍ ମିଶିଲା, ଆପଣ କ'ଣ ମିଳେ ଏଠି ନା ଆପଣଙ୍କୁ ୱାଟର ମିଳେ ଆଉ କ'ଣ ମିଳିଲା ଗୋଟେ ସଲ୍ଟ ଫର୍ମାଟ୍ ମିଳେ। ବୁଝିଗଲା? ଏଇଟା ହେଲା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ଲାଷ୍ଟ ଆମେ ଦେଖିବା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡିସପ୍ଲେସ୍ ମାନେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିସପ୍ଲେସ୍ ହେଇଯିବା। ଏଠି ଦେଖନ୍ତୁ ଦୁଇଟା ଏଠି ସବଷ୍ଟାନ୍ସେସ୍ ନେଲେ, ଏଇଟା ପୁଣି ମିକ୍ସଡ ସବଷ୍ଟାନ୍ସେସ୍ କ'ଣ? ଏଠି ଦେଖନ୍ତୁ AgNO3 ଆମେ ଏଠି ନେଲେ, ସେକେଣ୍ଡଟା ନେଲେ NaCl। ତ ଏଠି ଦେଲେ ଫାର୍ଷ୍ଟ କ'ଣ ଆମେ ଏଠି ନେଲେ ସିଲଭର ନାଇଟ୍ରେଟ୍ ନେଲେ ଫାର୍ଷ୍ଟ, ଦେନ୍ ସେକେଣ୍ଡ ଆଉ ଗୋଟେ ନେଲେ ସୋଡ଼ିୟମ୍ କ୍ଲୋରାଇଡ୍କୁ ନେଲେ। ଦେନ୍ ସେମାନେ ଯେଉଁ ରିଆକ୍ସନ୍ କରାଇଲେ କ'ଣ ହେଲା ଦେଖନ୍ତୁ ନା, ଏପଟେ ନାଇଟ୍ରୋ ଯେଉଁ ଆମର ସୋଡ଼ିୟମ୍ ପାର୍ଟ ରହିଲା, ସୋଡ଼ିୟମ୍ ପାର୍ଟଟି ଦେଖନ୍ତୁ ସିଲଭର ପାର୍ଟକୁ ରିପ୍ଲେସ୍ କରିକି ନାଇଟ୍ରୋଜେନ୍ ପାଖରେ ଲାଗିଗଲା ଏବଂ ଯେଉଁ ସିଲଭର ପାର୍ଟଟି ନାଇଟ୍ରୋଜେନ୍ ସୋଡ଼ିୟମକୁ ରିପ୍ଲେସ୍ କରେଇକିରି କ୍ଲୋରିନ୍ ପାଖକୁ ଲାଗିଗଲା। ତ ସିମ୍ପଲି କ'ଣ ହେଲା ଦେଖନ୍ତୁ, ଦୁଇ ଜଣ ଯାକ ଡିସପ୍ଲେସ୍ ହେଇଗଲା ନିଜ ନିଜ ପୋଜିସନରୁ, ରେସ୍ପେକ୍ଟିଭ ପୋଜିସନରୁ ସବଷ୍ଟିଟ୍ୟୁସନ୍ ହେଇଗଲେ ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପୋଜିସନକୁ ସେମାନେ କ'ଣ ହେଲା ନା ଡିସପ୍ଲେସ୍ ହେଇଗଲେ। ତ ସେଇ ପ୍ରୋସେସକୁ ଦେଖନ୍ତୁ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି କୁହାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ପାଞ୍ଚଟା ରିଆକ୍ସନ୍ ଏଠି ଯେଉଁ ପଢ଼ିଲେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମରେ। ଏ ଏକ୍ଜାମରେ ଆପଣଙ୍କୁ ପଚାରିଲା କମ୍ବିନେସନ୍ ରିଆକ୍ସନ୍, ମେ ବି ଆପଣଙ୍କ ଯେଉଁ ଆଗାମୀ 2020ର ଯେଉଁ ଏକ୍ଜାମଟି ଆସିବ ସେଥିରେ ମେ ବି ପାଞ୍ଚଟା ଯାକ ଯେଉଁ ରିଆକ୍ସନ୍ ଭିତରୁ ଯେକୌଣସି ଗୋଟେ ରିଆକ୍ସନ୍ ବିଷୟରେ ପଚାରିପାରେ। ତ ସିମ୍ପଲି ଏଇଟା ଭଲସେ ବୁଝି ଯାଆନ୍ତୁ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଆଜିର ଏଇ ନେକ୍ସଟ ଲାଷ୍ଟ କ୍ୱେଶ୍ଚନଟି ଏଇଟା ମଧ୍ୟ ରହୁଛି ଆପଣଙ୍କର 15ଟି କ୍ୱେଶ୍ଚନ ଏଇ ଚାପ୍ଟରରେ ହେଇଯାଇଛି। 15ଟି କ୍ୱେଶ୍ଚନ ଏଇଟା ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, which of the following option is incorrect regarding prevention of rusting of iron articles? ତ prevention of rusting of iron ମାନେ କ'ଣ? ଆଇରନରେ ଯେଉଁ କଳଙ୍କି ଲାଗିଯାଏ, କ'ଣ ଲାଗିଯାଏ ଫ୍ରେଣ୍ଡସ୍? ଯେଉଁ କଳଙ୍କି ଲାଗିଯାଏ ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା? ପ୍ରିଭେଣ୍ଟ ମାନେ କ'ଣ? ରୋକିବା। ତ ସେଇଟା କୋଉ କୋଉ ପ୍ରୋସେସରେ ହେଉଛି ଏବଂ କୋଉ ପ୍ରୋସେସରେ ହେଉନି ଆମେ ପଚାରିବା ଏଠି ଇନକରେକ୍ଟ କୋଉଟା, କୋଉ ପ୍ରୋସେସରେ ହେଉନି ଆମେ ସେଇଟା ଦେଖିବା। ଫାର୍ଷ୍ଟ ପ୍ରୋସେସ ଦେଲା it should be oiled and greased. Friends, ଆମେ ଜାଣିଛେ ଯଦି ଘରେ ଯଦି କୌଣସି ଜିନିଷରେ ଲୁହାରେ ବା କଳଙ୍କି ଲାଗିଯାଏ ଆମେ ତାଦେହରେ କ'ଣ ଅଏଲ୍ ମାରିଦେଉ। ଆମ ଘର ଲୋକ ବି କୁହନ୍ତି ଅଏଲ୍ ମାରିଦିଅନ୍ତୁ କିମ୍ବା ତାକୁ ଗ୍ରୀସ୍ କରିଦିଅନ୍ତୁ। ଗ୍ରୀସ୍ ତାଦେହରେ ମାରିଦେଲେ ମଧ୍ୟ ତା ଉପରେ ରଷ୍ଟ ଚଢ଼ିବ ନାହିଁ ବା ଯେଉଁ କଳଙ୍କି ଚଢ଼ିବ ନାହିଁ। କାହିଁକି ଫ୍ରେଣ୍ଡସ୍? ଆମେ ଜାଣିଛେ ରଷ୍ଟିଂ କୋଉଥିପାଇଁ ହୁଏ ନା ରଷ୍ଟିଂ ଏଇଥିପାଇଁ ହୁଏ ଯେତେବେଳେ ଆମେ ଆଇରନ୍ରେ କ'ଣ ହୁଏ ନା ଆଇରନ୍ ଆମର କ'ଣ ନା ୱାଟର ପ୍ଲସ୍ ଅକ୍ସିଜେନ୍ ଯେତେବେଳେ ମାଡ଼ ହୁଏ ବା ମିଶେ, ଦେନ୍ ତାପରେ ସେ ଡିପୋଜ ହେଇକିରି ସେମାନେ କ'ଣ ନା ରଷ୍ଟଟାକୁ ଫର୍ମେସନ୍ କରନ୍ତି। କ'ଣ କ'ଣ ନା ୱାଟର ସହିତ ଯେତେବେଳେ ଅକ୍ସିଜେନ୍ ଆଇରନ୍ ଉପରେ ଯାଇ ଡିପୋଜିଟ୍ ହେବେ, ଦେନ୍ ସେମାନେ ତା ଉପରେ ରଷ୍ଟ ଫର୍ମେସନ୍ କରେଇବେ ବା କଳଙ୍କି ଫର୍ମେସନ୍ କରେଇବେ। ବୁଝିହେଲେ ଫ୍ରେଣ୍ଡସ୍? ତ ସେଥିପାଇଁ କ'ଣ କରନ୍ତି ନା ତାପରେ ଯଦି ଗୋଟେ କୋଟିଂ ଆମେ ଦେଇଦେବା, ଗୋଟେ କଭର ଦେଇଦେବା, ତ ସେଇଟା କ'ଣ ହେବନି ନା ଆଉ ତା ଦେହରେ ୱାଟର ଲାଗିବ ନାହିଁ କିମ୍ବା ଅକ୍ସିଜେନ୍ ମଧ୍ୟ ସେଥିରେ ମାଡ଼ ହେବ ନାହିଁ। ତ ଅକ୍ସିଜେନ୍ ନ ମାଡ଼ ହେବ, ସେଥିରେ ରଷ୍ଟ ଫର୍ମେସନ୍ ହେବ ନାହିଁ। ସେଥିପାଇଁ କହନ୍ତି ଲୁହା ଉପରେ କୌଣସି ପ୍ରକାର କୋଟିଂ ଦେଇଦିଅନ୍ତୁ। ଲୁହା ଉପରେ ଦେଖନ୍ତୁ, ଫାର୍ଷ୍ଟ ଆମେ ଅଏଲ୍ କରିଦେଲେ ମଧ୍ୟ ୱାଟର ଲାଗିବ ନାହିଁ, କିମ୍ବା ଗ୍ରୀସ୍ କରିଦେଲେ ମଧ୍ୟ ୱାଟର କିମ୍ବା ଅକ୍ସିଜେନ୍ କିଛି ମାଡ଼ ହେବ ନାହିଁ। ଫାର୍ଷ୍ଟ ପ୍ରୋସେସ୍ ତାହେଲେ ହେଇଯାଉଛି। ସେକେଣ୍ଡ ପ୍ରୋସେସ୍ ଏଠି କ'ଣ ଦେଲା? It should be galvanized. Galvanized ମାନେ କ'ଣ? ସିଲଭରର ତାପରେ ଗୋଟେ ସେ ସିଲଭରର ଗୋଟେ ତାପରେ କ'ଣ ନା ଗୋଟେ କୋଟେଡ୍ ଚଢ଼େଇ ଦେବା ଆଇରନ୍ ଉପରେ, ଗୋଟେ କୋଟେଡ୍ ସିଲଭର ଚଢ଼େଇ ଦେବା। ତ ଚଢ଼େଇ ଦେଲେ କ'ଣ ନା କୋଟିଂ ହେଇଗଲା। କୋଟିଂ ହେଇଗଲା ମାନେ ୱାଟର ଲାଗିବ ନାହିଁ କି ଅକ୍ସିଜେନ୍ ଲାଗିବ ନାହିଁ। ତ ଏଇଟା ମଧ୍ୟ ହେଇପାରିବ। ଥାର୍ଡ ଦେଲା କ'ଣ? It should be painted. Painted କଲେ ମଧ୍ୟ କ'ଣ, ୟା ଉପରେ ଯଦି ପେଣ୍ଟ ଆମେ ଚଢ଼େଇ ଦେବା, ଗୋଟେ କୋଟିଂ ଆସିଲା, କୋଟିଂ ହେଲା ମାନେ ମଧ୍ୟ ତାପରେ ରଷ୍ଟ ଫର୍ମେସନ୍ ହେଇପାରିବ ନାହିଁ। ବୁଝିଲେ? ତ ଏଇଟା ବି ହେଇପାରିବ। ସିମ୍ପଲି ତାହେଲେ ଅପସନ୍ ଡି ଏଠି କ'ଣ ଦେଲା? It should be immersed in water. Water କେମିତି ହେଇପାରିବ? ୱାଟର ଅଲରେଡ଼ି ତ ଲାଗିଲା ମାନେ ତାର ଆଇରନ୍ରେ ରଷ୍ଟ ଫର୍ମେସନ୍ ହେଇଯିବ। ତ ୱାଟର ଇମର୍ସ ବା ୱାଟରରେ ବୁଡ଼େଇକି ତାକୁ କେବେ ହେଲେ ଆମେ ରଖିପାରିବା ନାହିଁ। ସିମ୍ପଲି ଏଇ ଅପସନ୍ଟି ଆପଣଙ୍କର ହେବ ନାହିଁ, ମାନେ ଇନକରେକ୍ଟ ହେଲା। ଆପଣଙ୍କର ଅପସନ୍ ଡି ଟି ହେବ କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ ଆନ୍ସର ଇନକରେକ୍ଟ ହେଉଛି କୋଉଟା ନା ଆପଣ ଯଦି ଲୁହାଟାକୁ ୱାଟରରେ ଇମର୍ସ କରି ରଖିବେ। ବୁଝିଗଲା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ସେଟ୍ଟି ସାଇନ୍ସର ଆପଣଙ୍କର ସରିଯାଇଛି। ନେକ୍ସଟ ଆପଣଙ୍କର ନେକ୍ସଟ ଆଉ ଗୋଟେ ସେଟ୍ ମଧ୍ୟ ଆପଣଙ୍କୁ ନେଇ ଆସିବି। Till then, bye.